ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ମର୍ଣ୍ଣିଂ ଆପଣମାନଙ୍କୁ ଟିକେ ଖାସ୍ କରିବା ପାଇଁ ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି। ତେବେ ଆଜି ହେଉଛି କୃଷକ ଦିବସ। ତେବେ ସେଇ ଅବସରରେ ଆମ ସହିତ ଅଛନ୍ତି କୃଷି ସ୍ତମ୍ଭକାର ଡିରେକ୍ଟର ଶୁଭମ୍। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଅନେକ କଥା ହେବା। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
Thank you.
ନିହାତି ଆପଣଙ୍କ ଲାଇଫ୍ ଟିକେ ଅଲଗା, ଯେମିତି ଆଜିକା ଯୁବପିଢ଼ି ଟିକେ କୃଷି ଠାରୁ ଟିକେ ଦୂରେଇ ଯାଇଛନ୍ତି, କିନ୍ତୁ ଆପଣ କୃଷିକୁ ନିଜେ ଭଲ ପାଇଛନ୍ତି ଆଉ କୃଷି ସ୍ତମ୍ଭକାର ଭାବରେ ଆପଣଙ୍କ ଗୋଟେ ନିହାତି ଗୋଟେ ସୁନ୍ଦର ପରିଚୟ ତିଆରି କରିଛନ୍ତି। ତ କ'ଣ କହିବେ ଏ ବିଷୟରେ?
ସର୍ବପ୍ରଥମେ ଆଜି ହେଉଛି ଜାତୀୟ କୃଷକ ଦିବସ। ଏହି ଅବସରରେ ରାଜ୍ୟର ଅଗଣିତ ଚାଷୀ ଭାଇ ଭଉଣୀମାନଙ୍କୁ ମୋର ମଥାନତ ପ୍ରଣାମ। ଡିସେମ୍ବର 23କୁ ଆକ୍ଚୁଆଲି ଜାତୀୟ କୃଷକ ଦିବସ ଭାବେ ପାଳନ କରାଯାଉଛି। ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କର ଜନ୍ମକୁ ସମ୍ମାନ ଜଣାଇ ଆଜି କୃଷକ ଦିବସ ପାଳନ କରାଯାଉଛି। ତେବେ ମୋ କଥା ମୁଁ ବିଶେଷ ଭାବରେ କହିବି ଯେ ପିଲାଟି ଦିନରୁ ଯେତେବେଳେ ମେଡ଼ିକାଲ ପଢ଼ିବାକୁ ଇଚ୍ଛା ଥିଲା, କିନ୍ତୁ ଯେହେତୁ ମେଡ଼ିକାଲ ପ୍ରବେଶିକାରେ କୃତକାର୍ଯ୍ୟ ହେଇପାରିଲି ନାହିଁ, ତାପରେ ମୁଁ ଏଗ୍ରିକଲଚର ଲାଇନକୁ ଆସିଲି। ତ ତାପରେ ମୋ ଭିତରେ ଏମିତି କ'ଣ ସ୍ପୃହା ଜାଗ୍ରତ ହେଲା ମୁଁ ଜାଣିନି। 2016 ମସିହାରେ ଯେତେବେଳେ ମୁଁ ଏଗ୍ରିକଲଚର ଜଏନ୍ କଲି, 16ରୁ ଆଜି ଯାଏ 7 ବର୍ଷ ଭିତରେ ମୁଁ ଚାଷୀ ଭାଇମାନଙ୍କ ସହ ମିଶିଛି, ଅନେକ ଗାଁକୁ ଯାଇଛି ଆଉ ଏକ ଅହେତୁକ ଭଲ ପାଇବା ଚାଷୀ ଭାଇମାନଙ୍କ ପାଇଁ। ମୁଁ ଜାଣିନି କାହିଁକି ଚାଷୀ ଭାଇମାନଙ୍କ ପାଇଁ ଏତେ ଭଲ ପାଇବା ମୋର ଆସିଛି, କିନ୍ତୁ କୃଷି ଆଉ କୃଷକ ପାଇଁ ମୋ ଜୀବନ ସମର୍ପିତ। ମୋ ଜୀବନ ଥିବା ଯାଏ ସବୁବେଳେ ଚାଷୀ ଭାଇମାନଙ୍କ ପାଇଁ ସେବା ଜାରି ରଖିବି ଆଉ ଚାଷୀ ଭାଇମାନଙ୍କ ପାଇଁ ହିଁ କାମ କରିବି। ଏଇଟା ହେଉଛି ମୋ ଜୀବନର ମୂଳ ଲକ୍ଷ୍ୟ।
ଆଚ୍ଛା, ଯେମିତି କହିଲେ କି ଆପଣଙ୍କର ଇଚ୍ଛା ଥିଲା କି ମେଡିକାଲ, କିନ୍ତୁ ଯେହେତୁ କିଛି ପ୍ରୋବ୍ଲେମ ପାଇଁ ହେଇପାରିଲେନି, ବଟ୍ ଆପଣ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଜଏନ୍ କଲେ।
ଜଏନ୍ କଲି।
ତ ସେବେଠୁ ଆପଣ ଚାଷକୁ ନେଇକି ବହୁତ ସିରିୟସ୍ ଅଛନ୍ତି ବା ଭଲ ପାଇବା ଦେଉଛନ୍ତି, କାରଣ ବହୁତ ଜାଗା ବି ଆପଣ ଏକ୍ସପ୍ଲୋର କରିଛନ୍ତି। ତ ସେଠି କ'ଣ ନିଜକୁ କ'ଣ ଫିଲ୍ କରନ୍ତି?
ଦେଖନ୍ତୁ, ଏବେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଗତକାଲି ଆସିଥିଲା। ଲୋକସଭାରେ କେନ୍ଦ୍ର କୃଷି ମନ୍ତ୍ରୀ ଅର୍ଜୁନ ମୁଣ୍ଡା କହିଥିଲେ, 1990-91ରେ ଇଣ୍ଡିଆର ଏଗ୍ରିକଲଚର ସେକ୍ଟରରେ ଜିଡିପି 30ରୁ 35% ଥିଲା ସମୟରେ ବର୍ତ୍ତମାନ ତାହା ଖସିକି 15% ହେଇଯାଇଛି। ଲାଷ୍ଟ 5 ଇୟରରେ ଆନୁଆଲ ଗ୍ରୋଥ 4% ଅଛି। ଆପଣ ଅନୁମାନ କରନ୍ତୁ, ଏ ଗୋଟେ ଆଲାର୍ମିଂ ସିଚୁଏସନ୍। ଯଦି ବର୍ତ୍ତମାନର ଯୁବପିଢ଼ିମାନେ କୃଷି କ୍ଷେତ୍ରକୁ ନ ଆସନ୍ତି, ତେବେ 2050 ମସିହା ବେଳକୁ ଭାରତରେ ଖାଦ୍ୟ ଆଉ ଜଳର ସଙ୍କଟ ନିହାତି ଭାବରେ ଦେଖାଯିବ। ତେଣୁ କୃଷି ହେଉଛି ପ୍ରାଥମିକତା। ଆମେ ଖାଦ୍ୟ ଖାଇବାର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଏହାକୁ ପୂରଣ କରୁଛି କୃଷି, ଆଉ ଏଇ କୃଷିକୁ ବାସ୍ତବତାରେ ରୂପାନ୍ତରିତ କରୁଛି ଚାଷୀ। ତେଣୁ ଚାଷ ଓ ଚାଷୀ ସମାଜର ମଙ୍ଗୁଆଳ। ତେଣୁ ଏମାନଙ୍କୁ ବାଦ ଦେଇ କେବେ ଜନଜୀବନର ପରିକଳ୍ପନା କରାଯାଇପାରିବ ନାହିଁ। ଏଇ ହେଉଛି ବାସ୍ତବିକତା, ଏହାକୁ ଆମେ ସ୍ୱୀକାର କରିବାକୁ ବାଧ୍ୟ। ତେଣୁ ବର୍ତ୍ତମାନ ସମୟରେ କୃଷକ ମାନେ ତ ଚାଷ କରୁଛନ୍ତି, ଇଏ ତ ଅଲଗା କଥା, କିନ୍ତୁ ଯୁବକମାନଙ୍କୁ ଉଦ୍ୟୋଗୀ ହେବାର ସମୟ ଆସିଛି। ଯୁବକମାନଙ୍କୁ ଚାଷ ଜମିରେ ଗୋଡ଼ ପଶାଇବାର ସମୟ ଆସିଛି ବର୍ତ୍ତମାନ। ତେଣୁ ବର୍ତ୍ତମାନ ବିଭିନ୍ନ ପ୍ରକାର ମଡର୍ଣ୍ଣ ଟେକ୍ନୋଲୋଜି ଆସିଲାଣି, ଅର୍ବାନ ଫାର୍ମିଂ ଆସିଲାଣି। ଯୁବପିଢ଼ିମାନେ ତାକୁ ସାଥ କରିକି ନିଜକୁ କେମିତି ଉଦ୍ୟୋଗୀ ବନେଇ ପାରିବେ, ସେ ଦିଗରେ ଚିନ୍ତା କରିବା ଆବଶ୍ୟକ। 2018 ମସିହାରେ ମୋର ଷ୍ଟାର୍ଟ ହେଇଥିଲା ଶ୍ୟାମଳ ସୁବର୍ଣ୍ଣ ଏଗ୍ରୋ, ଯେଉଁଟାକି ଓଡ଼ିଶାର ପ୍ରଥମ ଛାତ୍ର ଇନିସିଏଟିଭ ଏଗ୍ରି ଷ୍ଟାର୍ଟଅପ୍। ତ ଯେତେବେଳେ ହଁ ହଁ,
ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, ଆଗକୁ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଠିକ।
ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ରଶ୍ମି ରଞ୍ଜନ କହୁଥିଲି, ଭଦ୍ରକରୁ କହୁଥିଲି।
ଆଚ୍ଛା, ଆଜ୍ଞା, କେମିତି ଅଛନ୍ତି ଆପଣ?
ରଶ୍ମି ରଞ୍ଜନ ରାଉତ କହୁଥିଲି। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣ ଭଲ ଥିବେ ଏବଂ ଶୁଭମ୍ ବାବୁ ମଧ୍ୟ ବହୁତ ଭଲ ଥିବେ।
ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା ଶୁଭମ୍, ନମସ୍କାର।
ନମସ୍କାର ରଶ୍ମି, କୁହ।
ମୁଁ ଟିକେ ଜାଣିବା ପାଇଁ ଚାହୁଁଥିଲି କି ଆପଣ ବହୁତ ସାରା, ମାନେ ମତେ ଗର୍ବ ଲାଗୁଛି କି ଆପଣ କୃଷିକୁ ନେଇକି ଗୋଟେ ଲୋକଙ୍କୁ ସାଧାରଣ କଥା ଯୋଉ ଲୋକମାନଙ୍କ ଯୋଉ ଜାଣିନଥିଲେ ସେ ବିଷୟରେ ଆପଣ ପ୍ରତ୍ୟେକଟି କଥା ଆପଣ ସ୍ତମ୍ଭ ମାଧ୍ୟମରେ ଜଣାଉଛନ୍ତି, ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ କରିକି ଲୋକଙ୍କୁ ସଚେତନ କରୁଛନ୍ତି। ଆଉ ଗୋଟେ କଥା ମୋର ଟିକେ ମାନେ କହିବି ଟିକେ ବହୁତ ଭଲ ହୁଅନ୍ତା, ସରକାରୀ ଯୋଜନା ଯାହା ଯାହା ରହିଛି, ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯାହା ଯାହା ସବୁ ଯୋଜନା ରହିଛି, ସେସବୁକୁ ଯଦି ଆପଣ ସେ ଲୋକମାନଙ୍କ ଯେତେବେଳେ ଆପଣ ରୋଗ ପୋକକୁ ନେଇକି ଲୋକଙ୍କୁ ସଚେତନ କରାଉଛନ୍ତି, ଯଦି ସେଇ ଲୋକ ସେଇ ଯୋଜନା ଗୁଡାକ ଦେଖନ୍ତୁ, ଚାଷୀମାନେ ହଉଛନ୍ତି ବିଶେଷ ବେଶୀ ତାଙ୍କର ନଲେଜ ନଥାଏ, ବେଶୀ ସେମାନେ ଯାଇକି ସରକାର ଯୋଜନା ଯୋଉ ବିଷୟରେ ବେଶୀ ଜାଣିନଥାନ୍ତି। ତ ତାକୁ ଯଦି ମାନେ ଲୋକଙ୍କୁ ଜଣେଇକି ତାକୁ ଯଦି ଟିକେ ଲୋକଙ୍କୁ ଯଦି ତାର ବେନିଫିଟ ପାଇପାରନ୍ତେ, ଆହୁରି ବହୁତ ଭଲ ହୁଅନ୍ତା।
ନିଶ୍ଚିତ ଭାବରେ ରଶ୍ମି, ମୁଁ ନିହାତି ଭାବରେ ସ୍ତମ୍ଭ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଉଛି ଯେ କେମିତି ସେମାନେ ସରକାରୀ ସୁବିଧା ପାଇପାରିବେ। ଯେଉଁ ଉପାନ୍ତ ଏରିଆରେ ଚାଷୀମାନେ ସରକାରୀ ଯୋଜନା ବିଷୟରେ ଜାଣିପାରୁନାହାନ୍ତି, ଏଟଲିଷ୍ଟ ସେମାନେ ଜାଣିପାରିବେ। ଏବଂ ଆପଣ ଖୁସି ହେବେ, ମୋର ଯେଉଁ ଷ୍ଟାର୍ଟଅପ୍ ଶ୍ୟାମଳ ସୁବର୍ଣ୍ଣ ଏଗ୍ରୋ ଅଛି, ଆପଣ ତା ମାଧ୍ୟମରେ ଗୋଟିଏ କ୍ଲିକ୍ରେ ସବୁ ସରକାରୀ ସୂଚନା ପାଇପାରିବେ। ଆପଣ ମାନେ ଗୋଟିଏ କ୍ଲିକ୍ରେ ଆପଣ କୋଉଥିରେ ଆପ୍ଲାଏ କରିବେ, କ'ଣ ଏହାର ବେନିଫିଟ୍ ଅଛି, ଏଇ ସ୍କିମ୍ର ବେନିଫିସିଆରୀ ମାନେ କ'ଣ କ'ଣ ଲାଭ ପାଇପାରିବେ, ଡିଟେଲ୍ସ ଆପଣ ଗୋଟେ ୱେବସାଇଟ୍ରେ ପାଇପାରିବେ। ରଶ୍ମି, ମୁଁ ନିହାତି ଭାବରେ ଚେଷ୍ଟା କରିବି ଆଗାମୀ ସ୍ତମ୍ଭ ମାଧ୍ୟମରେ ଚାଷୀମାନଙ୍କୁ ଏଇ ସରକାରୀ ଯୋଜନା ବିଷୟରେ ଅବଗତ କରିବାକୁ ନିହାତି ଚେଷ୍ଟା କରିବି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ଠିକ। ଆଜ୍ଞା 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 ଆଜ୍ଞା।
Thank you so much for calling. ନିହାତି ଭାବରେ ଯେମିତି ଆମେ କଥା ହେଉଥିଲେ କି ସ୍ତମ୍ଭ ମାଧ୍ୟମରେ ଆପଣ ଆୱାରନେସ୍ କ୍ରିଏଟ୍ କରୁଛନ୍ତି, ତ ଏଇ ଜିନିଷରୁ କାହିଁକି ଆପଣେଇଲେ ଯେମିତି ଲେଖା ମାଧ୍ୟମରେ?
ବାବା ହେଉଛନ୍ତି ଇଂରାଜୀର ପ୍ରାଧ୍ୟାପକ, ମା ହେଉଛନ୍ତି ଓଡ଼ିଆର ଶିକ୍ଷୟିତ୍ରୀ, ତେଣୁ ଜିନ୍ଟା ହିଁ ଲେଖିବାରୁ ଷ୍ଟାର୍ଟ ହେଇଛି।
ଆଚ୍ଛା
2012ରେ ଯେତେବେଳେ ପ୍ଲସ୍ ଟୁରେ ଜଏନ୍ କଲି, ପ୍ଲସ୍ ଟୁରେ ହିଁ ମୋର ଲେଖା ଆକ୍ଚୁଆଲି ଷ୍ଟାର୍ଟ। କିନ୍ତୁ ମୁଁ କହିବି ଯେ ସପ୍ତମ ଶ୍ରେଣୀରୁ ଓଡ଼ିଆ ପ୍ରତି ଗୋଟେ ଅହେତୁକ ଦୁର୍ବଳତା ମୋର। ତେଣୁ 2012ରୁ ଆକ୍ଚୁଆଲି ମୋର ଖବରକାଗଜରେ ସମ୍ପାଦକୀୟ ଲେଖା ଷ୍ଟାର୍ଟ ହେଲା। ଯେତେବେଳେ ମୁଁ ଏଗ୍ରିକଲଚର ଜଏନ୍ କଲି, ସେତେବେଳେ କୌଣସି ପତ୍ରପତ୍ରିକା ପ୍ରାୟ ବାହାରୁ ନଥିଲା ଓଡ଼ିଶାରେ। ଯେ ଓଡ଼ିଶାରେ ଅନେକ ଗୁଡ଼ିଏ ସାହିତ୍ୟ ପତ୍ରିକା ଥିଲା, କିନ୍ତୁ କୃଷି ପତ୍ରିକାର ଅଭାବ ପରିଲକ୍ଷିତ ହେଉଥିଲା।
ଆଚ୍ଛା
ତ ମୁଁ ଭାବିଲି ଯେଉଁ ପାଠ ଆମେ ପାଠ ପଢ଼ୁଛେ କ୍ଲାସ୍ରେ, ସେ ପାଠଟାକୁ ନେଇକି ଆମେ ଫିଲ୍ଡରେ ଆପ୍ଲାଏ କରିବା। ତେଣୁ ଏଥିପାଇଁ ଗୋଟେ ମିଡ଼ିୟମର ଆବଶ୍ୟକତା ଅଛି। ତ ଭାବିଲି ଯେ ଏ ମିଡ଼ିୟମ ହେଉଛି ଶ୍ୟାମଳ ସୁବର୍ଣ୍ଣ ଏଗ୍ରୋ, ଆଉ ଇଏ ହିଁ ଚାଷୀମାନଙ୍କୁ ନିହାତି ଭାବରେ ଗୋଟେ ନୂଆ ଜାଗରଣ ସୃଷ୍ଟି କରିପାରିବ ବୋଲି ମୋ ମନରେ ଆଶା ହେଲା। ଆଉ ଗୋଟେ ଜନୈକ ପ୍ରାଧ୍ୟାପକ ନାଁ ନେବାକୁ ଚାହିଁବିନି, ନଭେମ୍ବର 18 2017 ମସିହାରେ ସେ ମୋତେ କହିଥିଲେ ଯେ ତମେ ଏଗ୍ରିକଲଚର ପାଠ ପଢ଼ିଲ, ପାଠ ପଢ଼ିକି ସମାଜ ପାଇଁ କ'ଣ କଲ?
ଆଚ୍ଛା
ତାକୁ ହିଁ ସାଥ କରି ଏପ୍ରିଲ 1 2018ରେ ମାନେ ଜୀବନ୍ୟାସ ନେଲା ଶ୍ୟାମଳ ସୁବର୍ଣ୍ଣ ଏଗ୍ରୋ। ମୁଁ ଧନ୍ୟବାଦ ଦେବି ଦିବଙ୍ଗତ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ, ଯେ ଯାହାଙ୍କର ଗୋଟିଏ ବାକ୍ୟ ଯେ ଆରେ ମୁଁ ଚଷା ପୁଅ, ତୁ ବି ଚଷା ପୁଅ, ତୁ ବି ଚାଷ କର, ଚାଷୀ ପାଇଁ କିଛି କର। ଏଇ କିଛିଟା ବାକ୍ୟ ନିଶ୍ଚିତ ଭାବରେ ମୋ ମନ ଭିତରେ ଗୋଟେ ନୂଆ ମାନେ ଜାଗରଣ ଆଣିଥିଲା ଯେ ମୁଁ ଭାବିଲି ଯେ ନା, ଯାହା ହେଲେ ବି ମୁଁ ପାଠ ପଢ଼ିଛି ମାନେ କିଛିଟା ମୁଁ ଚାଷୀମାନଙ୍କ ପାଇଁ କାମ କରିବି, ଆଉ ଏକୁ ଶ୍ୟାମଳ ସୁବର୍ଣ୍ଣକୁ ନେଇକି ହିଁ ମୁଁ ମାଧ୍ୟମ କରିକି ଆଗକୁ ଯିବି। ଆଉ ମୁଁ ବିଶେଷ କରି କୃଷି ସ୍ତମ୍ଭମାନ ଲେଖେ। ଆଉ ପ୍ରଥମ ମୋତେ ସ୍ତମ୍ଭ ଲେଖିବାକୁ ସୁଯୋଗ ଦେଇଥିଲା ପର୍ଯ୍ୟବେକ୍ଷକ ଖବରକାଗଜ। ମୁଁ ଧନ୍ୟବାଦ ଦେବି ଏହାର ସମ୍ପାଦକ ପବିତ୍ର ମୋହନ ସାମନ୍ତରାୟ ଏବଂ ସେତେବେଳର ଡେପୁଟି କଲେକ୍ଟର ଭଦ୍ରକ ସୌମ୍ୟଶ୍ରୀ ପାଣିଗ୍ରାହୀ ସାର୍ଙ୍କୁ, ଯିଏ ମୋତେ ସ୍ତମ୍ଭ ମାନେ ସ୍ପେସିଫିକ୍ ସ୍ତମ୍ଭ ଲେଖିବାକୁ ସୁଯୋଗ ଦେଇଥିଲେ।
ଆଚ୍ଛା
ବୋଧହୁଏ ଓଡ଼ିଶାର ଯୁବ ସ୍ତମ୍ଭ, କୃଷି ଯୁବ ସ୍ତମ୍ଭକାର ଭାବରେ ପ୍ରଥମ କରି ମୁଁ ଆରମ୍ଭ କରିଥିଲି ପର୍ଯ୍ୟବେକ୍ଷକରେ। ଏହାର 100ତମ ଭାଗ ପରେ ମୁଁ ଧୀରେ ଧୀରେ ଓଡ଼ିଶା ଭାସ୍କରରେ ଲେଖିବା ଷ୍ଟାର୍ଟ କଲି ଏବଂ ଓଡ଼ିଶା ସମ୍ବାଦରେ ଏବଂ ବର୍ତ୍ତମାନ ଧରିତ୍ରୀ, ସମାଜ ଏବଂ ବିଭିନ୍ନ ଲିଡ଼ିଂ ଖବରକାଗଜରେ ମୋର ସ୍ତମ୍ଭମାନ ପ୍ରକାଶ ପାଉଛି ଏବଂ ଚାଷୀମାନଙ୍କଠୁ ବହୁତ ପାଠକୀୟ ଆଦୃତି ଲାଭ କରୁଛି। ତେବେ ଶ୍ୟାମଳ ସୁବର୍ଣ୍ଣ ହିଁ ନୂଆ ପରିଚୟ ମୋତେ ଦେଇଛି ଏବଂ ଆଗାମୀ ଦିନରେ ଶ୍ୟାମଳ ସୁବର୍ଣ୍ଣକୁ ସାଥ କରି ହିଁ ମୁଁ ଆଗକୁ ଯିବି, ଏଇଟା ହେଉଛି ମୋର ମୁଖ୍ୟ ଲକ୍ଷ୍ୟ।
ଆଜ୍ଞା, ଏସବୁ ଭିତରେ ଘରେ କେତେ ସପୋର୍ଟ ମିଳିଛି ଆପଣଙ୍କୁ?
ଘରେ ପୁରା ସପୋର୍ଟ ମିଳୁଛି, ପ୍ରଥମରୁ ଘରେ ସପୋର୍ଟ ମିଳୁଛି, କିନ୍ତୁ ବାହାର ଲୋକମାନଙ୍କର କିଛିଟା ଅପୋଜ, ଆରେ ତ ପାଠ ପଢୁଛୁ, ଏସବୁ ଜିନିଷ କରି କ'ଣ ହବ, ଏଇଟା ନେଇ କ'ଣ ଆଗକୁ ଚାଲିପାରିବୁ, ଚାକିରି କଲେ ତ ବହୁତ ପଇସା କମେଇବୁ, ସେଇଟା ସମସ୍ତଙ୍କର ଧାରଣା ଥାଏ।
ଆଚ୍ଛା, ନିହାତି।
କିନ୍ତୁ ଯେତେବେଳେ ମାନେ ଷ୍ଟାର୍ଟଅପ୍ ଇଣ୍ଡିଆର କଥା ଆସୁଥିଲା, ଷ୍ଟାର୍ଟଅପ୍ ଓଡ଼ିଶାର କଥା ଯେତେବେଳେ ଆସୁଥିଲା, ସେତେବେଳେ ମନରେ ଆସିଲା କି ନାଇଁ, ଆମେ ବି ଷ୍ଟାର୍ଟଅପ୍ କରିପାରିବା, ଆମେ ବି କୃଷି କ୍ଷେତ୍ରରେ ଷ୍ଟାର୍ଟଅପ୍ ବନେଇ ପାରିବା। ତେଣୁ ଏହାକୁ ନେଇକି ମୁଁ ଷ୍ଟାର୍ଟଅପ୍ ଗୋଟେ ଷ୍ଟାର୍ଟ କରିଥିଲି। ଆଉ ଆଜି ଶ୍ୟାମଳ ସୁବର୍ଣ୍ଣ ଏଗ୍ରୋ ବହୁତ ଷ୍ଟାର୍ଟଅପ୍ ଇଣ୍ଡିଆ ଓ ଷ୍ଟାର୍ଟଅପ୍ ଓଡ଼ିଶା ରେକଗ୍ନାଇଜ୍ଡ। ଏବଂ ଆପଣ ଖୁସି ହେବେ, ଆମେ ପାଠ ପଢୁଥିଲା ସମୟରେ, ମୁଁ ପାଠ ପଢୁଥିଲି ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପାରଳାଖେମୁଣ୍ଡିରେ, ଗଜପତି ଜିଲ୍ଲା, ଗୋଟେ ଉପାନ୍ତ ଜିଲ୍ଲା।
ଆଚ୍ଛା ଆଜ୍ଞା
ସେଠି ଲୋକମାନେ ଲେଖାର ମହତ୍ଵ କିଛି ବୁଝନ୍ତିନି। ଆମେ ସେ ଏରିଆରୁ ମୋର ସାଥୀ ବିଜ୍ଞାନ ଏବଂ ବିଶ୍ୱଜିତ ଆଉ ଜଗା, ଆମେ ଚାରି ଜଣ ହିଁ ପ୍ରଥମେ ମାନେ ମିଳିତ ଭାବରେ ଷ୍ଟାର୍ଟ କରିଥିଲୁ ଯେ ଆରେ ଏଇଟା ତ ଆମେ ଗଜପତିରୁ ଷ୍ଟାର୍ଟ କଲେ, କିନ୍ତୁ ଏଇଟା କେମିତି ଆମେ ସାରା ଓଡ଼ିଶାରେ ପହଞ୍ଚାଇବା। ଆମେ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କଲୁ ସେତେବେଳେ କରୋନା ଜଷ୍ଟ ଆସିବା ପୂର୍ବରୁ, one day farmers training and awareness camp, ଦିନିକିଆ କୃଷକ ସଚେତନତା ପ୍ରଶିକ୍ଷଣ ଶିବିର।
ଆଜ୍ଞା
ଯେଉଁ ଚାଷୀମାନେ ଚାଷ କରୁଛନ୍ତି, ସେମାନେ ତାଙ୍କ ଜମିରେ ଯାହା ରୋଗ କୀଟ ମାନେ କୀଟନାଶକ ପକାଉଛନ୍ତି, ଗୋଟେ ପ୍ରପର ଗାଇଡାନ୍ସ ସେମାନଙ୍କୁ ମିଳୁନି। ତ ଆମେ ଟ୍ରାଏ କଲୁ ଯେ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ଭିଲେଜର ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କରିବୁ, ଯୋଉଠି ଆମେ ନିଜେ ଯିବୁ, ଆମେ ଯୋଉ ପାଠ ବିଦ୍ୟାଳୟରେ ବିଶ୍ୱବିଦ୍ୟାଳୟରେ ଯୋଉ ପାଠ ପଢିଲୁ, ସେଇ ପାଠଟାକୁ ଚାଷୀଙ୍କୁ ପଢେଇବୁ ଯେ ସାଇଣ୍ଟିଫିକ ମେଥଡରେ ତୁମେ ଚାଷ କରିବା ଷ୍ଟାର୍ଟ କର, ସୋ that କି ପ୍ରଡକ୍ଟିଭିଟି ବଢିବ ଆଉ ତୁମର ଇନକମ୍ ଡବଲ ହବ।
ଆଜ୍ଞା ଆଚ୍ଛା
ଏଇ ଜିନିଷକୁ ଆମେ ଲୋକଙ୍କୁ ପହଞ୍ଚିବା ପାଇଁ ଆଜି ଯାଏ ଆମେ ପାଖାପାଖି 18ଟି ଜିଲ୍ଲାରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ ଆମେ ପ୍ରଶିକ୍ଷଣ ଦେଇସାରିଛୁ। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଚାଷୀମାନଙ୍କୁ ସଚେତନତା କରାଇବା, ଚାଷୀମାନଙ୍କୁ ଆୱାର କରାଇବା, ତାଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ କରିବା।
ଆଜ୍ଞା
ଏବଂ ଶ୍ୟାମଳ ସୁବର୍ଣ୍ଣ ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ, ଯୋଉଥିରେ କି ଆପଣ ଯେକୌଣସି ସରକାରୀ ଯୋଜନାକୁ ଗୋଟିଏ କ୍ଲିକ୍ରେ ପାଇବେ। ଆଉ ବର୍ତ୍ତମାନର ଡିଜିଟାଲ ସଶକ୍ତିକରଣ ଯୁଗରେ ଆପଣ ନିଶ୍ଚିତ ଭାବରେ ଏଇ ଯୋଉ କୃଷିଭିତ୍ତିକ ସମାଚାର ଗୁଡ଼ିକ ଅଛି, ସେ ସମାଚାର ଗୁଡ଼ିକୁ କେମିତି ଲୋକଙ୍କ ପାଖରେ ଇଜିଲି ଆଉ ଚୁଟକିରେ ପହଞ୍ଚି ହେବ, ତାର ମାଧ୍ୟମ ହେଉଛି ଶ୍ୟାମଳ ସୁବର୍ଣ୍ଣ।
ଆଚ୍ଛା, ନିହାତି ଭାବରେ ଯେମିତି କହିଲେ କି ଆପଣ ଚାଷୀମାନଙ୍କ ସହିତ ଇଣ୍ଟରାକ୍ଟ କରନ୍ତି, ବହୁତ ସାରା ପ୍ଲାନିଂ ରଖିଛନ୍ତି କି ନୂଆ ନୂଆ ମେଥଡ଼ ଯେମିତି ଆସୁଛି ତାକୁ ୟୁଜ୍ କରିକି ଆମେ ବହୁତ କମ୍ ଟାଇମ୍ରେ ଅଧିକ ଉତ୍ପାଦନ କେମିତି କରିପାରିବା।
ନିଶ୍ଚିତ, ନିହାତି ଭାବରେ, ନିହାତି ଭାବରେ।
ବଟ୍ ବୁଝେଇବାଟା ବହୁତ କଷ୍ଟ ଲୋକମାନଙ୍କୁ, କାରଣ ଯେଉଁମାନେ ଗାଁରେ ରହୁଛନ୍ତି, ଯେଉଁ ପ୍ରଥାରେ ସେମାନେ ଚାଷ କରି ଆସୁଛନ୍ତି ସେଇଟା ତାଙ୍କ ପାଇଁ ଠିକ୍।
ହୁଁ।
ତ ଆପଣଙ୍କୁ କେତେ ହର୍ଡଲ୍ସ ହୁଏ, କେତେ ପ୍ରୋବ୍ଲେମ୍ ହୁଏ କି ନାଇଁ ଆପଣ ଯେଉଁ ପ୍ଲାନିଂଟା ନେଇଛନ୍ତି ସେ ନୂଆ ପ୍ଲାନିଂକୁ ଆପଣେଇବା ପାଇଁ କେତେ ପ୍ରୋବ୍ଲେମ୍ ହୁଏ ଆପଣଙ୍କୁ ବୁଝେଇବା ପାଇଁ?
ହଁ, ଇଏ ତ ଗୋଟେ ନିହାତି ଭଲ କ୍ୱେଶ୍ଚନ ପଚାରିଲେ। ଆମେ ଯୋଉ ପଦ୍ଧତିକୁ ମାନେ ପୁରୁଣା ଯୁଗରୁ ଆପ୍ଲାଏ କରିକି ଆସୁଛନ୍ତି, ନିହାତି ଭାବରେ ତାକୁ ବନ୍ଦ କରିକି ପୁଣି ନୂଆ ଟେକ୍ନୋଲୋଜିକୁ ଆପଣେଇବାକୁ ଚାଷୀଙ୍କୁ ଟିକେ ଟାଇମ୍ ଲାଗେ।
ଆଜ୍ଞା।
କିନ୍ତୁ ଗୋଟେ ଜିନିଷ ଯେତେବେଳେ ଆମେ ଆଖିରେ ଦେଖନ୍ତି ନାଇଁ ପ୍ରଡକ୍ଟିଭିଟି ବଢିଲା, ସେତେବେଳେ ଚାଷୀମାନେ ବିଶ୍ୱାସ କରନ୍ତି ନାଇଁ ଏଇଟା ପକେଇଲେ ଏମିତି ହଉଛି, ତ ମୁଁ ଏକୁ ଆପ୍ଲାଏ କରିବାକୁ ପଡିବ।
ଆଚ୍ଛା।
ସପୋଜ ଗୋଟେ ଆପଣଙ୍କୁ ଉଦାହରଣ ଦେବି, ବର୍ତ୍ତମାନ ହାଇଡ୍ରୋପନିକ୍ସ ଆସିଲାଣି, ବିନା ମାଟିରେ ଚାଷ। ମାଟିରେ ତ ଚାଷ ହଉଛି, ଇଏ ତ ଗୋଟେ ନର୍ମାଲ ଜିନିଷ, କିନ୍ତୁ ଏବେ ହାଇଡ୍ରୋପନିକ୍ସ ଆସିଲାଣି, ଏରୋପନିକ୍ସ ଆସିଲାଣି, ବର୍ତ୍ତମାନ ସ୍ମାର୍ଟ ଫାର୍ମିଂ ଆସିଲାଣି, ମାନେ କ୍ଲାଇମେଟ୍ ସ୍ମାର୍ଟ ଏଗ୍ରିକଲଚର। ଆମେ ଡ୍ରୋନ୍ ଦ୍ୱାରା ସ୍ପ୍ରେ କରିପାରୁଛନ୍ତି। ଯୋଉ ଚାଷୀଟିଏ ଗୋଟେ ଏକର ଜମିକୁ ଗୋଟେ ଘଣ୍ଟା ଲାଗୁଥିଲା ସ୍ପ୍ରେ କରିବାକୁ, ବର୍ତ୍ତମାନ ଡ୍ରୋନ୍ ଦ୍ୱାରା ଗୋଟେ ଏକର ଜମି 6 ମିନିଟରେ ସ୍ପ୍ରେ ହେଇଯାଉଛି। ଇଏ ହେଉଛି ମଡର୍ଣ୍ଣ ଟେକ୍ନୋଲୋଜି, ଇଏ ହେଉଛି ସ୍ମାର୍ଟ ଫାର୍ମିଂ।
ଆଚ୍ଛା।
ଚାଷୀମାନେ ଏକୁ ଗ୍ରହଣ କରିବେ, କିନ୍ତୁ କେତେବେଳେ ଗ୍ରହଣ କରିବେ? ଯେତେବେଳେ ସେମାନେ ନିଜ ଆଖିରେ ଦେଖିବେ ନାଇଁ ଏ କୀଟନାଶକଟା ମାନେ ଡ୍ରୋନ୍ରେ ସ୍ପ୍ରେ କଲି, ମୋର ଟୋଟାଲ ଫିଲ୍ଡଟା ପୁରା ମାନେ ସ୍ପ୍ରେ ହେଇଗଲା, ତ ସେତେବେଳେ ସେ ବିଶ୍ୱାସ କରିବେ ନାଇଁ ନାଇଁ ମଡର୍ଣ୍ଣ ଟେକ୍ନୋଲୋଜି ବର୍ତ୍ତମାନ ଆସିଲାଣି, ଆମକୁ ଆପଣେଇବାକୁ ପଡ଼ିବ, କାହିଁକିନା ଆଉ ତ ପୁରୁଣା ଯୁଗକୁ ସେମିତି କରିହେବନି। ଆଉ ତେଣୁ ବର୍ତ୍ତମାନ ଏଇ ସ୍ମାର୍ଟ ଫାର୍ମିଂର କୌଶଳକୁ ଆପଣେଇବାକୁ ପଡ଼ିବ ନିଶ୍ଚିତ ଭାବରେ।
ନିହାତି ଭାବରେ ଆଗକୁ କଥା ହେବା। ମତେ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ସବ୍ୟସାଚୀ କହୁଥିଲି କେନ୍ଦ୍ରାପଡ଼ାରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ ଅଛି।
ଆଚ୍ଛା, ଆଜି ଆମ ସହିତ ଡିରେକ୍ଟର ଶୁଭମ୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ନମସ୍କାର।
ନମସ୍କାର ଶୁଭମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର ଶୁଭମ୍ ତୁମକୁ ଗୋଟେ ପ୍ରଶ୍ନ ରହିବ ଯେ ଆମର ଯେମିତି କୃଷିଟା ଗୋଟେ ପ୍ରଶସ୍ତ କ୍ଷେତ୍ର ବର୍ତ୍ତମାନ, କିନ୍ତୁ ଆମେ ଦେଖୁଛୁ, ଆପଣ ବି ଯୁବକ, କିନ୍ତୁ ଆମେ ବର୍ତ୍ତମାନ ଦେଖୁଛୁ ଯେ କୃଷି ସ୍ନାତକୋତ୍ତର ଛାତ୍ର ହୁଅନ୍ତୁ, ଛାତ୍ରଛାତ୍ରୀ ମାନେ ହୁଅନ୍ତୁ କି ଅନ୍ୟ ବର୍ଗର ଯୁବକମାନେ ହୁଅନ୍ତୁ, ସେମାନେ ଯେତେବେଳେ ସ୍ନାତକୋତ୍ତର ପାଉଛନ୍ତି, ସେମାନଙ୍କ ପାଇଁ ଯୋଉ ଲକ୍ଷ୍ୟଟା ବର୍ତ୍ତମାନ ସଂକୀର୍ଣ୍ଣ ସ୍ଥିତିରେ ଅଛି।
ହୁଁ ହୁଁ।
ସେମାନେ କେବଳ ଚାହୁଁଛନ୍ତି ଆମେ ଗୋଟେ ସରକାରୀ ଚାକିରିଟେ କରିବା, କୃଷିରେ ଆମର ଏତିକି ଯୋଗଦାନ ରହିପାରିବ। କିନ୍ତୁ ଆପଣ ଗୋଟେ ନୂଆ କରି ଗୋଟେ ଯୋଉ ମାଧ୍ୟମ ଗୋଟେ ସୃଷ୍ଟି କରିଛନ୍ତି, ଆପଣ ଯୁବକ ମାନଙ୍କୁ କଣ, ଯୁବକ ଯୁବତୀ ମାନଙ୍କୁ କଣ ପ୍ରେରଣା ଦେବେ, କଣ ବାର୍ତ୍ତା ଦେବେ?
ହଁ, ତ ଗୋଟେ ଭଲ କ୍ୱେଶ୍ଚନ ପଚାରିଲେ। ବର୍ତ୍ତମାନ ସମସ୍ତେ ୟୁଜି ପିଜି କରୁଛନ୍ତି, କିନ୍ତୁ ପିଜି ପରେ ସମସ୍ତଙ୍କର ଲକ୍ଷ୍ୟ ରହୁଛି ଯେ ଆମେ ଗୋଟେ ଉଚ୍ଚ ବେତନରେ ଚାକିରି କରିବୁ।
ଆଜ୍ଞା।
କିନ୍ତୁ ବର୍ତ୍ତମାନର ସମୟ ହେଉଛି ଏଣ୍ଟରପ୍ରିନର ସମୟ, ଉଦ୍ୟୋଗର ସମୟ, ଉଦ୍ୟୋଗୀ ବନିବାର ସମୟ। ଆମକୁ ଉଦ୍ୟୋଗୀ ବନେଇବାକୁ ଭାଇ ବର୍ତ୍ତମାନ ସମୟ ଆସିଯାଇଛି। ଆଉ ଯେମିତି ବର୍ତ୍ତମାନ କ୍ଲାଇମେଟ୍ ସ୍ମାର୍ଟ ଏଗ୍ରିକଲଚର, ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ ବହୁତ ହେଉଛି, ଆମେ ତାହାକୁ ନେଇକି କେମିତି ଗୋଟେ ଷ୍ଟାର୍ଟଅପ୍ କରିପାରିବା। ଡିଫରେଣ୍ଟ ଟାଇପ୍ ଏଗ୍ରିକଲଚର ଗୋଟେ ବ୍ରଡ୍ ଆସ୍ପେକ୍ଟ, ଆଉ ଗୋଟେ ମାନେ ଗୋଟେ ବୃହତ୍ତର ଦିଗ ଏଗ୍ରିକଲଚର। ଆମେ ବିଭିନ୍ନ କ୍ଷେତ୍ରରେ ନିଜକୁ ଗୋଟେ ଉଦ୍ୟୋଗୀ ବନେଇ ପାରିବା। ଚାଷକୁ ନେଇ ବ୍ୟବସାୟ କରିହେବ, ଏ ଯୋଉ ଉକ୍ତିକୁ ବର୍ତ୍ତମାନ ପିଲାମାନଙ୍କ ମୁଣ୍ଡରେ ଭର୍ତ୍ତି କରିବା ଆବଶ୍ୟକ। ଯୋଉ ଲୋକ ଭାବନ୍ତି ଯେ ଚାଷ କଲେ ଖାଲି ଖଟିବୁ ଖାଇବୁ, ସେ ଯୁଗର ଅନ୍ତ ହେବା ଦରକାର। ଆଉ ଚାଷରୁ ବି ବ୍ୟବସାୟ କରିହେବ, ଚାଷରୁ ବି ପଇସା କମାଇ ହେବ, ଆଉ ଚାଷ ଆମକୁ ଉଦ୍ୟୋଗୀ ବନେଇ ପାରିବ। ଏ କନସେପ୍ଟ ଯଦି ଯୁବକମାନଙ୍କ ଭିତରେ ପହଞ୍ଚିଲା, ନିଶ୍ଚିତ ଭାବରେ ଯୁବକମାନେ ଆଗାମୀ ଦିନରେ ଉଦ୍ୟୋଗୀ ହେବେ ଆଉ ଗୋଟେ ଭଲ ଏଣ୍ଟରପ୍ରିନର ହେଇ ସାରା ଭାରତକୁ ଜାଗରଣ ଦେଖାଇବେ।
ନିଶ୍ଚିନ୍ତ ଭାବରେ ବହୁତ ବଢିଆ, ଧନ୍ୟବାଦ।
Thank you, thank you.
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଯେମିତିକି କହିଲେ କି ମାନେ ଯୁବାମାନଙ୍କୁ ନିହାତି ଭାବରେ ଆଗକୁ ଆସିବା ଦରକାର।
ହୁଁ।
ଆମର ଯୋଉ କୃଷିକୁ ନେଇକି ସମସ୍ତଙ୍କ ମନରେ ଯୋଉ ଗୋଟେ ଅଛି କି ମାଇଣ୍ଡରେ କି ନାଇଁ ଆମେ ୱେଲ୍ ସେଟଲ୍ ହେବା ଦରକାର, କି ବାହାରେ ଯାଇକି ସମସ୍ତେ ଯେତେବେଳେ ଆମେ ବି ଗୋଟେ ମାଇଣ୍ଡରେ ଥାଏ କି ଯେଉଁମାନେ ପାଠ ପଢୁଛନ୍ତି ଜବ୍ ପାଇଁ ହିଁ ଆମେ ପାଠ ପଢୁ, ବାହାରେ ଯାଇକି ଗୋଟେ ସେଟଲ୍ ହେବା, ଚାଷ କ୍ଷେତ୍ରକୁ ନ ଯିବା। ତ ନିହାତି ଭାବରେ ଯେତେବେଳେ ବି ଜଣେ ଆପଣାଉଛନ୍ତି ଚାଷ ପାଇଁ କି ବହୁତ ମଡର୍ଣ୍ଣ ଟେକ୍ନୋଲୋଜି ବି ଆସିଲାଣି, ତ ଫାଇନାନ୍ସିଆଲି ବି ଯଦି ଜଣଙ୍କର ଇଚ୍ଛା ହେଉଛି କି ନାଇଁ ଏଇସବୁ ଟେକ୍ନୋଲୋଜି ୟୁଜ୍ କରିବା ପାଇଁ, ଫାଇନାନ୍ସିଆଲି ବି ସେ ସେତିକି କାପାବଲ ନୁହେଁ କି ସେସବୁ ଆଫୋର୍ଡ କରିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର କୃଷି ଓ କୃଷକର ବିକାଶ ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଆପଣ ଦେଖିବେ ସରକାରୀ ଯୋଜନାରେ ବର୍ତ୍ତମାନ ବହୁତ ଗୁଡ଼ିଏ ସ୍କିମ୍ସ ଆସୁଛି, ଲାଇକ୍ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, MKVY ମାଧ୍ୟମରେ ବର୍ତ୍ତମାନ ବହୁତ ପ୍ରକାର ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ଯୁବକ ଉଦ୍ୟୋଗୀମାନଙ୍କୁ ଦେଇପାରୁଛନ୍ତି। ଆପଣ ଯେକୌଣସି ପ୍ରକାର ଏଣ୍ଟରପ୍ରିନରସିପ୍ ପାଇଁ ଭାବୁଛନ୍ତି, ଲାଇକ୍ ଆପଣ ପୋଲଟ୍ରି ଫାର୍ମିଂ, କୁକୁଡ଼ା ଚାଷ କୁହନ୍ତୁ, ବା ଇଣ୍ଟିଗ୍ରେଟେଡ୍ ଫାର୍ମିଂ, ସମନ୍ୱିତ ଚାଷ କୁହନ୍ତୁ, ମସରୁମ୍ ଫାର୍ମିଂ କୁହନ୍ତୁ, ହାଇଡ୍ରୋପନିକ୍ସ କୁହନ୍ତୁ, ଆପଣ ଯେକୌଣସି ପ୍ରକାର ଏଣ୍ଟରପ୍ରିନର ଆକ୍ଟିଭିଟିଜ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ପ୍ରକାର ସାହାଯ୍ୟ ମିଳୁଛି। ଆପଣ ତାକୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଭାବରେ ଗ୍ରହଣ କରି ଆଗକୁ ଯାଇପାରିବେ। ଅଥବା ଆପଣଙ୍କୁ ଯଦି ଏଗ୍ରିକଲଚର ଗ୍ରାଜୁଏଟ୍ ଅଛନ୍ତି, ଆପଣଙ୍କୁ ବ୍ୟାଙ୍କ ମଧ୍ୟ ଲୋନ୍ ଦେଉଛି।
ଆପଣ ଗଭର୍ଣ୍ଣମେଣ୍ଟରୁ ବି ସବସିଡି ପାଇକି ଏ ଦିଗରେ ଆଗକୁ ଯାଇପାରିବେ। କିନ୍ତୁ ପ୍ରମୁଖ କଥା ହେଉଛି ନିଜ ମନରେ ସେ ଉତ୍ସାହ ରହିବା ଦରକାର ଯେ ମୁଁ ଏଇ ଜିନିଷଟା କରିପାରିବି, ତାହେଲେ ଯେ ଆପଣ ଆଗକୁ ବଢ଼ିବେ। ଆଉ ଯେତେ ଯାଏଁ ଆପଣ ଭାବିଛନ୍ତି ଯେ ନାଇଁ ଚାଷ ଗୋଟେ ନିମ୍ନମାନର କାର୍ଯ୍ୟ, ସେ ଚିନ୍ତା ଯଦି ମୁଣ୍ଡରେ ନ କାଢ଼ିଛନ୍ତି, ଆପଣ ଯେତେ ଚେଷ୍ଟା କଲେ ବି ଉଦ୍ୟୋଗୀ ବନିପାରିବେ ନାହିଁ। ଯେ କେବଳ ଲୋକ ଭାବନ୍ତି ଯେ ଆମେ ଟେକ୍ନୋଲୋଜିକୁ ବ୍ୟବହାର କରିଦେଇକି ଉଦ୍ୟୋଗୀ ବନିଯିବା, ଏଗ୍ରିକଲଚରରେ ବି ଟେକ୍ନୋଲୋଜିକୁ ୟୁଜ୍ କରିବା ଆବଶ୍ୟକ ଅଛି। ଟେକ୍ ବେସ୍ଡ ଏଗ୍ରିକଲଚର ବର୍ତ୍ତମାନ ସମୟରେ ଗୋଟେ ନୂଆ କନସେପ୍ଟ, ଆପଣ ତାକୁ ନେଇକି ମଧ୍ୟ ଉଦ୍ୟୋଗୀ ହେଇପାରିବେ। ସେ ଦିଗରେ କାମ କରିବା ଆବଶ୍ୟକ, ସୋ that କି ଆପଣ ସେ ତାହାକୁ ଗୋଟେ ବିଜନେସ୍ ମଡେଲ ଭାବରେ ଗ୍ରହଣ କରି ନିଜ ଜୀବନରେ ଆଗକୁ ଯାଇପାରିବେ।
ଆଚ୍ଛା, ଯେମିତି କହିଲି କାହାକୁ ଜଣେ ନିଜର ଆଇଡଲ ମାନିକି ଆଗକୁ ଯାଇପାରିବେ, ତ ଆପଣ କାହାକୁ ନିଜର ଆଇଡଲ ମାନିଛନ୍ତି?
ମୋର ଆକ୍ଚୁଆଲି ଆଇଡଲ ଦିବଙ୍ଗତ ମନ୍ତ୍ରୀ ପ୍ରଦୀପ ମହାରଥୀ, ଯିଏକି ମୋତେ ସେ ଜଣେ ଲୋକ ଯିଏକି ମୋତେ ପୁରା, ମୁଁ ଯେତେବେଳେ ଦୁର୍ବଳ ହେଇଯାଇଥିଲି ଯେ ନାଇଁ କରିବିନି ଜିନିଷ ଗୁଡ଼ାକ, ସିଏ ମୋତେ ସପୋର୍ଟ କରିଥିଲେ ବହୁତ ଯେ ନାଇଁ ତୁ କରେ, ତୋ ପଛରେ ମୁଁ ଅଛି।
ଆଚ୍ଛା
କାହିଁକିନା ଆପଣ ଭାବନ୍ତୁ, ଗୋଟେ ପତ୍ରିକା ବାହାର କରିବା, ପତ୍ରିକାକୁ ବଞ୍ଚେଇ ରଖିବା ବହୁତ ଡିଫରେନ୍ସ।
ଆଜ୍ଞା।
ଗୋଟେ ମାନେ ବର୍ଷରେ ଥରେ ପତ୍ରିକା କାଢ଼ିଦେବା ଆଉ ତାକୁ ନିରନ୍ତର ଭାବରେ ପ୍ରକାଶନ କରିବା, ଏ ଦୁଇଟି ମଧ୍ୟରେ ବହୁତ ତଫାତ ଅଛି, ଯାହାକୁ ଆଜି ମୁଁ 6 ବର୍ଷ ହେଲାଣି କଣ୍ଟିନ୍ୟୁଅସ୍ ପ୍ରକାଶନ ହେଉଛି ଏବଂ ପାଖାପାଖି ଆମେ 5000ରୁ ଅଧିକ ଚାଷୀମାନଙ୍କ ସହ ଆଜି ଯୋଡ଼ି ହେଇପାରୁଛୁ, 18ଟି ଜିଲ୍ଲାରେ ନିଜର ବେସ୍ ବନେଇ ପାରୁଛୁ। ଆମେ ଛାତ୍ର ଅବସ୍ଥାରୁ ହିଁ, ମାନେ ପାଠ ପଢ଼ୁଥିଲା ସମୟରେ, ଆମେ ଗଜପତି ଜିଲ୍ଲାରେ ପାଠ ପଢ଼ୁଥିଲା ସମୟରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଜିଲ୍ଲାକୁ ଯାଇ ଚାଷୀମାନଙ୍କ ସହିତ ଇଣ୍ଟରାକ୍ଟ କରି ଚାଷୀମାନଙ୍କୁ ବୁଝେଇ ଯେ ଆପଣ ଆମ ସହ ଯୋଡ଼ି ହୁଅନ୍ତୁ, ସୋ that କି ଶ୍ୟାମଳ ସୁବର୍ଣ୍ଣ ମାଧ୍ୟମରେ ଆପଣ ଗୋଟିଏ କ୍ଲିକ୍ରେ ସବୁକିଛି ଜିନିଷ ପାଇପାରିବେ। ଇଏ ହେଉଛି ଗୋଟେ ନୂଆ ପ୍ରକାର କନସେପ୍ଟ। ଆମେ ଡିଜିଟାଲ ସଶକ୍ତିକରଣ ଯୁଗରେ ଆମେ ଏକ ନୂଆ କନସେପ୍ଟ ଆଣିଲୁ ଯେ ଆପଣ ଗୋଟିଏ କ୍ଲିକ୍ରେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଏଗ୍ରିକଲଚର।
ଆଚ୍ଛା,
ଆପଣଙ୍କ ଧାନ ଜମିରେ କି ଆପଣ ଯେକୌଣସି ଚାଷ କରୁଛନ୍ତି, ତେଣୁ ସେଠି ରୋଗ ପୋକ ଲାଗୁଛି, ତେବେ ଆପଣ ଗୋଟିଏ ଫଟୋରେ ଆମର ଟେକ୍ନିକାଲ ସଲ୍ୟୁସନ୍ ଆମେ ପାଇପାରିବୁ। ଆମ ପାଖରେ ଏକ୍ସପର୍ଟାଇଜ, ଯେହେତୁ ଆମେ ଏଗ୍ରିକଲଚର ଏକ୍ସପର୍ଟାଇଜ, ଆମେ ଆପଣଙ୍କୁ ସବୁ ପ୍ରକାର ସଲ୍ୟୁସନ୍ ଦେଇପାରିବୁ।
ବେନିଫିଟ୍ସ ଦେଇପାରିବେ।
ଏ ଦିଗରେ ବହୁତ କଷ୍ଟ ହେଇଛି ଆକ୍ଚୁଆଲି, ମାନେ ଏ ତ ସାଙ୍ଗେ ସାଙ୍ଗେ ଜିନିଷ ଗୁଡ଼ାକ ହୁଏନି, ଅନେକ କିଛି ଶୁଣିବାକୁ ମିଳୁଛି, ଅନେକ ଜଣ ଅନେକ କିଛି କହିଛନ୍ତି।
ତାପରେ ବି ସକ୍ସେସ୍ ଆପଣ ପାଇଛନ୍ତି, ତ ନିହାତି ଆଗକୁ।
ତାପରେ ବି ଆମେ କନସିଷ୍ଟେନ୍ସ ରହିଲୁ ଯେ ନାଇଁ ଆମେ କରିବୁ, ମାନେ କେବଳ ଯେ ପାଠ ପଢ଼ିଦେବୁ, ଏଗ୍ରିକଲଚର ପାଠଟେ ପଢ଼ିକି ସାର୍ଟିଫିକେଟ,
ଆଜ୍ଞା, ସବୁ ଜିନିଷ ଯେମିତି କୁହାଯାଏ, ସବୁ ଜିନିଷ ଆମେ କରିପାରିବା, ବଟ୍ ଇଚ୍ଛା ଶକ୍ତି ରହିବା ନିହାତି ଦରକାର।
ଇଚ୍ଛା ଶକ୍ତିର ନିହାତି ଆବଶ୍ୟକତା ଅଛି।
ତ ଆଗକୁ ଅନେକ କଥା ହେବା। ଆମ ସହ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କୁ କଲ୍ ନେବା।
Thank you.
Hello,
ନମସ୍କାର ମ୍ୟାଡ଼ାମ।
ନମସ୍କାର, କିଏ କହୁଛନ୍ତି?
ମୁଁ ଅମୂଲ୍ୟ ଚନ୍ଦ୍ର ମିଶାଲ ଗଜପତିରୁ କହୁଥିଲି। ସାର୍ ନମସ୍କାର।
ନମସ୍କାର
ହଁ ସାର୍, ଆପଣଙ୍କର ଆମେ ଲାଷ୍ଟ ଟାଇମ୍ ବି ଆମେ ଦେଖିଥିଲୁ ଏବଂ ନ୍ୟୁଜ୍ ପେପରରେ ଯୋଉ ବାହାରିଥିଲା ଜୈବିକ ହାଟ ସାମ୍ପ୍ରତିକ ସମୟର ଆବଶ୍ୟକତା, ସେ ବିଷୟରେ ମାଟିର ସୁରକ୍ଷିତ ଏବଂ ଆମର ବିଭିନ୍ନ ପ୍ରକାର ବିଷୟ ଗୁଡାକ ଆପଣଙ୍କର ଲେଖା ଦ୍ୱାରା ଆମେ ବହୁତ ଇନ୍ସପାୟାରିଂ ହଉଛୁ।
ଆଜ୍ଞା। Thank you, thank you.
ହଁ ସାର୍, ଆଉ ଆମର ଯୋଉ ପୋକ ଫୋକ ରୋଗ ପୋକ ବିଷୟରେ ବି ଆପଣ ଏଗୁଡାକର ଜୈବିକ ଚାଷ ବିଷୟରେ ବି ଆପଣ ଲେଖିଥିଲେ, ଆଉ ସେଇଗୁଡାକ ବି ଆମେ ପଢିଥିଲୁ ସାର୍।
ଆଉ କେମିତି ଅଛନ୍ତି ଆଜ୍ଞା? ଆଜ୍ଞା,
ଆଉ ସେ ବିଷୟରେ ବି ଆମେ ଆଉ ୟୁଟିଲାଇଜ କରୁଛୁ ଆମ ଯୋଉ ଜମି ଗୁଡାକରେ।
ଆପଣ ନିଜେ ବ୍ୟବହାର କରନ୍ତୁ। ଆପଣ ବ୍ୟବହାର କରିବା ସହିତ ଆପଣଙ୍କ ଆଖପାଖର ଅନେକ ଚାଷୀଙ୍କୁ ବି ପ୍ରବର୍ତ୍ତାନ୍ତୁ ଯେ ଆମେ ଜୈବିକ ଚାଷ କରିବା, ଆମ ସହିତ ଆଉ ଯୋଉ ଚାଷୀମାନେ ଆମ ଗାଁରେ ରହିଲେ ସେମାନେ ଜୈବିକ ଚାଷ କରନ୍ତୁ, ପ୍ରବର୍ତ୍ତାନ୍ତୁ।
ହଁ ସାର୍, ହଁ ସାର୍।
ଅର୍ଗାନିକ ଫାର୍ମିଂର ନୂଆ ରିଭଲ୍ୟୁସନ ଆମେ ସୃଷ୍ଟି କରିବା।
ଆଜ୍ଞା ସାର୍, ଆଜ୍ଞା ସାର୍।
Thank you.
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଯେମିତିକି ଯୋଉ ସ୍ୱପ୍ନ ନେଇକି ଆପଣ ଏ ଷ୍ଟାର୍ଟଅପକୁ ଆପଣେଇଥିଲେ, ସେ ସ୍ୱପ୍ନ ଆପଣଙ୍କ ପୂରଣ ହେଇଛି କୋଉଠି ନା କୋଉଠି ଆପଣ ଫିଲ୍ କରୁଛନ୍ତି ଆଜି ପର୍ଯ୍ୟନ୍ତ, ଆଗକୁ ତ ଆହୁରି।
ସ୍ୱପ୍ନ କେବେ ସରେନି, ମାନେ ଆମେ ସ୍ୱପ୍ନ ଦେଖି ଚାଲିଛୁ ଆଉ ପୂରଣ କରିବା ଦିଗରେ ବି ଆଗେଇ ଚାଲିଛୁ। ମନରେ ସେମିତି କିଛି ଭାବନା ନାହିଁ ଯେ ମୁଁ ଗୋଟେ ବହୁତ ବଡ଼ ଜିନିଷ କରିଦେବି, ସେ ସବୁ ଜିନିଷ ମାଇଣ୍ଡରେ ନାହିଁ। ଗୋଟିଏ କନସେପ୍ଟ ମୋ ମାଇଣ୍ଡରେ ଅଛି, ଥିବା ଯାଏଁ ଚାଷୀମାନଙ୍କ ପାଇଁ କାମ କରିବି, ଚାଷୀମାନଙ୍କର ସବୁ ସମସ୍ୟାକୁ ବୁଝିବି, ଲୋକମାନଙ୍କ ପାଖକୁ ଯିବି। କାହିଁକିନା ଆମେ ଯେଉଁ କେବଳ ଗ୍ରାଜୁଏସନ୍ ଆଉ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ନେଇଯାଉଛନ୍ତି, ଏ ଡିଗ୍ରୀରେ କିଛି ମତଲବ ନାହିଁ। ଏ ଡିଗ୍ରୀ ନେଇ ଆପଣ ଖାଲି ଜବ୍ ହିଁ କରିବେ, କିନ୍ତୁ ପ୍ରକୃତ ପକ୍ଷରେ ଯିଏ ମାଟିର ମାନସ ସନ୍ତାନ ସିଏ ହେଉଛି ଚାଷୀ। ଚାଷୀଙ୍କ ପାଇଁ କାମ କରିବାକୁ ବର୍ତ୍ତମାନ ସମୟ ଆସୁଛି, ଆଉ ଏର ପ୍ରକୃତ ମାର୍ଗଦର୍ଶକ ହେଉଛନ୍ତି ଯୁବକମାନେ। ଯୁବକମାନେ ଯଦି ଆଜି ଆଗକୁ ନ ଆସିବେ, ତେବେ କୃଷି କ୍ଷେତ୍ରରେ ଗୋଟେ ବିପ୍ଳବ ଆସିପାରିବ ନାହିଁ।
ଆଜ୍ଞା
ଏବେ ଯେମିତି ସେ କଲର କହୁଥିଲେ ଅର୍ଗାନିକ ଫାର୍ମିଂ, ବର୍ତ୍ତମାନ କୃଷି କ୍ଷେତ୍ରରେ ଗୋଟେ ଜୈବ ବିପ୍ଳବ ଷ୍ଟାର୍ଟ ହେଇଛି। ଅର୍ଗାନିକ ଫାର୍ମିଂ ବର୍ତ୍ତମାନ ସମୟରେ ଗୋଟେ ନୂଆ କନସେପ୍ଟ, ଯାହାକୁ ବର୍ତ୍ତମାନ ସମସ୍ତେ ଆପଣେଇବାକୁ ଚେଷ୍ଟା କରୁଛନ୍ତି। ରାସାୟନିକ ସାରର ପ୍ରୟୋଗକୁ ବନ୍ଦ କରି ଆମେ କେମିତି ଜୈବିକ ଉପାୟରେ ଚାଷ କରିବା, ସେଇଟା ହେଉଛି ବର୍ତ୍ତମାନର କନସେପ୍ଟ। ତେଣୁ ମୁଁ ଚାହେଁ ଯେ ଶ୍ୟାମଳ ସୁବର୍ଣ୍ଣ ଗୋଟେ ମିଡ଼ିୟମ ହେଉ, କିନ୍ତୁ ଯେତେ ବି ମାନେ ଷ୍ଟାଫ୍ ମୋର କାମ କରୁଛନ୍ତି ସମସ୍ତଙ୍କୁ କହେ ଯେ କେବଳ ଘରେ ବସିକି ଆମେ ଟାଇପ୍ କରିଦେଲେ ହେବନି, କଣ୍ଟେଣ୍ଟ ପକେଇଲେ ଆମକୁ ଚାଷ ଜମିକୁ ଯିବାକୁ ପଡ଼ିବ, ଚାଷୀମାନଙ୍କ ସହିତ ମିଶିବାକୁ ପଡ଼ିବ।
ଆଚ୍ଛା
କାହିଁକିନା ଚାଷୀଙ୍କଠୁ ସମସ୍ୟା ନ ଶୁଣିକି ଆମେ କିଛି କାମ କରିପାରିବା ନାହିଁ, କାହିଁକିନା ଆମର ମୁଖ୍ୟ ସ୍ରୋତ ହେଉଛନ୍ତି ଚାଷୀ, ସେମାନଙ୍କୁ ନେଇକି ହିଁ ଆଗକୁ ବଢ଼ିବାକୁ ପଡ଼ିବ।
ଆଜ୍ଞା, ନିହାତି ଭାବରେ ସୁନ୍ଦର ପ୍ରୟାସ। ଆଗକୁ ଚାହିଁବୁ କି ଆହୁରି ବି ଏମିତି ସୁନ୍ଦର ସୁନ୍ଦର ପ୍ରୟାସ ଜାରି ରଖନ୍ତୁ। ଆମ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
Thank you.
Hello,
Hello
ନମସ୍କାର, କିଏ କହୁଛନ୍ତି?
madam, good morning. ମୁଁ ଅଜୟ ଲୋଚନ ରୋହିତ କହୁଥିଲି, ଗଜପତି ଡିଷ୍ଟ୍ରିକ୍ଟ ଆର ଉଦୟଗିରି ବ୍ଲକରୁ।
ଆଜ୍ଞା, ଆଚ୍ଛା, ସାର୍ ଅଛନ୍ତି ଆମ ସହିତ, କଥା ହୁଅନ୍ତୁ।
ନମସ୍କାର ଅଜିତ।
ଆଜ୍ଞା ମ୍ୟାଡ଼ାମ। ସାର୍ ନମସ୍କାର ସାର୍।
ନମସ୍କାର, ନମସ୍କାର, କୁହ।
ସାର୍, ମୁଁ ଆପଣଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ ସାର୍। ମୁଁ ଆପଣଙ୍କର ସବୁ ଖବର କାଗଜ ପଢ଼େ ଆଉ ବହୁତ ଭଲ ଲାଗେ ସାର୍।
ଆରେ ନାଇଁ ଆଜ୍ଞା, Thank you. ନିଜେ ପଢ଼ନ୍ତୁ। ହଁ, କୁହନ୍ତୁ।
ସାର୍, ମୋର ଗୋଟେ କୋଶ୍ଚିନ୍ ଥିଲା ସାର୍।
ହୁଁ, କୁହନ୍ତୁ।
ସାର୍, ଯୋଉ ଆମର ପ୍ରାକୃତିକ କୃଷି କରାହଉଛି ସାର୍ ଧାନର, ତାକୁ ଆମେ ହାଇବ୍ରିଡରେ ରୂପାନ୍ତରିତ କରିହବ କି ସାର୍?
ହୁଁ। ଦେଖନ୍ତୁ ଆପଣ
ଦେଶୀ ବିହନଟାକୁ।
ଶୁଣନ୍ତୁ, ଗୋଟେ କଥା ହେଉଛି ଆମେ ଅର୍ଗାନିକ ଫାର୍ମିଂରେ ଆକ୍ଚୁଆଲି ହାଇବ୍ରିଡ୍ ଆଉ ହାଇ ୟିଲ୍ଡିଂ ଭେରାଇଟିକୁ ଆମେ ପ୍ରାଧାନ୍ୟ ଦିଅନ୍ତି ନାହିଁ ଆକ୍ଚୁଆଲି। କାହିଁକିନା ଅର୍ଗାନିକ ଫାର୍ମିଂ ହେଉଛି ଗୋଟେ ଏମିତି ଗୋଟେ ପଦ୍ଧତି, ମାନେ ଆମ ବାପା ଅଜା ମାନେ ଯୋଉ ପଦ୍ଧତି ଆପଣାଉଥିଲେ ସେଇ ପଦ୍ଧତି ହେଉଛି ଅର୍ଗାନିକ ଫାର୍ମିଂ।
ଆଜ୍ଞା ଆଜ୍ଞା
ଯେ ବର୍ତ୍ତମାନ ଯୋଉ 90 ଦଶକରୁ ଯୋଉ ରାସାୟନିକ ସାରର ପ୍ରୟୋଗ ଅଧିକ ହେଇଗଲା, ବର୍ତ୍ତମାନ ଏ ଗୋଟେ ଆଲାର୍ମିଂ ସିଚୁଏସନ୍ ଦେଇଦେଲା ଯେ ନାଇଁ, ମାଟିରେ ୟୁରିଆର ପରିମାଣ କମେଇବାକୁ ପଡ଼ିବ, ମାଟିରେ ପଟାସ ଆଉ ଡିଏପିର ପରିମାଣ କମେଇବାକୁ ପଡ଼ିବ, ଆମକୁ ପୁଣି ଥରେ ସେଇ ବାପ ଅଜା ଅମଳକୁ ଫେରିବାକୁ ପଡ଼ିବ। ତେଣୁ ଆପଣ ମନେ ରଖନ୍ତୁ ଯେ ଆପଣ ଦେଶୀ ଧାନ ଇଣ୍ଡିଜେନସ୍ ଭେରାଇଟିରେ ହିଁ ଚାଷ କରନ୍ତୁ, ଆଉ ଲୋକମାନଙ୍କୁ କୁହନ୍ତୁ ଯେ ଏହାକୁ ସଂରକ୍ଷିତ କରି ରଖନ୍ତୁ।
ଆଜ୍ଞା ସାର୍।
ଆଉ ଆଗାମୀ ଦିନରେ କୌଣସି ପ୍ରକାର ଫର୍ଟିଲାଇଜର ଆଉ ପେଷ୍ଟିସାଇଡକୁ ଦୂରେଇ ଆପଣ ଅର୍ଗାନିକ ଫାର୍ମିଂକୁ ଆପଣେଇ, ଯେମିତି ମୁଁ ଗୋଟେ ଲେଖା ଲେଖିଥିଲି କୃଷି କ୍ଷେତ୍ର ଜୈବ ବିପ୍ଳବ, ଆପଣ ସେଇ ଜୈବ ବିପ୍ଳବକୁ ଷ୍ଟାର୍ଟ କରନ୍ତୁ, ନିଜେ ଷ୍ଟାର୍ଟ କରନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ ଷ୍ଟାର୍ଟ କରିବେ, ଆଉ ସମ୍ପୂର୍ଣ୍ଣ ଭାବରେ ଅର୍ଗାନିକ ଫାର୍ମିଂର ଟେକ୍ନୋଲୋଜିକୁ ଆପଣେଇ ଆପଣ ଚାଷ କରନ୍ତୁ।
ହଁ ସାର୍।
ଦେଖିବେ ଏ ଗୋଟେ ଧୀର ପ୍ରକ୍ରିୟା, ସ୍ଲୋ ପ୍ରୋସେସ୍, କିନ୍ତୁ ଆପଣଙ୍କ ଜମିର ପ୍ରଡକ୍ଟିଭିଟିକୁ ଏହା ଧୀରେ ଧୀରେ ବଢ଼େଇବ, ରୋଗପୋକକୁ ନିୟନ୍ତ୍ରଣ କରିବ। ଆଉ ଏହା ହେଉଛି ଗୋଟେ ସଷ୍ଟେନେବୁଲ ଏଗ୍ରିକଲଚର ଗୋଟେ ମାନେ ଗୋଟେ କ୍ଲିୟର କଟ୍ ଏକ୍ଜାମ୍ପଲ ହେଉଛି ଅର୍ଗାନିକ ଫାର୍ମିଂ। ଆମେ ସମସ୍ତଙ୍କୁ ନେଇ ଚାଲିବା, ଏ ହେଉଛି ଅର୍ଗାନିକ ଫାର୍ମିଂର କନସେପ୍ଟ। ଆପଣ ଏକୁ ସାଙ୍ଗରେ ନେଇକି ଚାଲନ୍ତୁ ଏବଂ ଆପଣଙ୍କ ଆଖପାଖର ଚାଷୀମାନଙ୍କୁ ବି କୁହନ୍ତୁ ଯେ ଏ ପଦ୍ଧତିକୁ ଆପଣେଇବେ।
ହଁ sir.
Thank you.
Sir, ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ସାର୍।
ହଁ, କୁହନ୍ତୁ।
ଆପଣଙ୍କର ଆଗକୁ ଏମିତି ଅର୍ଗାନିକ ଉପରେ କଣ ଲେଖା ଆସିବ କି ସାର୍?
ହଁ, ମୁଁ ତ ଲେଖୁଛି, ମୁଁ ତ ଅର୍ଗାନିକ ଉପରେ ହିଁ ଲେଖୁଛି, ଆଉ ନିହାତି ଭାବରେ ୟା ପରେ ପରେ ଆହୁରି ବି ଅର୍ଗାନିକ ଉପରେ ଲେଖିବା, ସୋ that କି ଆପଣମାନେ ନିଶ୍ଚିତ ଭାବରେ।
ଭଲ ଲେଖା ପାଇପାରିବୁ? ହଁ ସାର୍। କିନ୍ତୁ ସାର୍, ଧାନ ଚାଷ ଉପରେ ଲେଖନ୍ତୁ ସାର୍। ଧାନ ଚାଷ ଉପରେ ବହୁତ ଆଗ୍ରହ ଚାଷୀମାନେ କରୁଛନ୍ତି।
ଆଚ୍ଛା, ଠିକ ଅଛି, ଠିକ ଅଛି, ନେକ୍ସଟ ସ୍ତମ୍ଭରେ ମୁଁ ସେ ଉପରେ ପ୍ରାଧାନ୍ୟ ଦେବି। Thank you.
Thank you sir.
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଯେମିତି କହିଲେ କି ଆପଣଙ୍କ ସ୍ତମ୍ଭକୁ ନେଇକି ଲୋକମାନେ ବହୁତ ପଢୁଛନ୍ତି ବା ବହୁତ କିଛି ଜିନିଷ ବୁଝୁଛନ୍ତି, କାରଣ ନର୍ମାଲି ଯେଉଁମାନେ ମାନେ ପାଠଠୁ ଟିକେ ଦୂରେଇ ଅଛନ୍ତି ବା ସେମାନେ କେବଳ କୃଷିକୁ ନେଇକି ଆପଣେଇଛନ୍ତି କି ସେମାନଙ୍କର ପେଟ ପୋଷୁଛନ୍ତି, ତ ସେମାନେ ଏଇସବୁ ଜିନିଷରୁ ଟିକେ ଦୂରେଇ ଯାଇଛନ୍ତି। ତ ନିହାତି ଏଇ ଯେତେବେଳେ ଆପଣ ଲେଖା ଯେତେବେଳେ ଆରମ୍ଭ କଲେ, ତ କେତେ ରିସର୍ଚ୍ଚ କରିବାକୁ ପଡ଼େ ଆପଣଙ୍କୁ?
ନିହାତି ଭାବରେ ରିସର୍ଚ୍ଚ କରିବାକୁ ପଡ଼େ, କାହିଁକିନା ଆମେ ଯେଉଁ ପାଠଟା ପଢ଼ିକି ପଳେଇ ଆସିଲେ ୟୁନିଭର୍ସିଟିରୁ, ଚାଷୀମାନେ ତ ଇଂଲିଶ ବୁଝିପାରିବେନି ନା, ତେଣୁ ସେମାନଙ୍କୁ ରିଜନାଲ ଲାଙ୍ଗୁଏଜ, ଆମ ମାତୃଭାଷା ଓଡ଼ିଆରେ ତାଙ୍କୁ ବୁଝେଇବାକୁ ପଡ଼େ।
ଆଜ୍ଞା।
ତେଣୁ ଆମେ ଏମିତି କିଛି ଲେଖା ଦରକାର ଚାଷୀମାନଙ୍କୁ, ଯେମିତିକି ସେ ଲେଖା ପଢ଼ିକି ସେମାନେ ନିଜେ ଇନ୍ସପାୟାର ହେବେ ଯେ ନାଇଁ, ମୁଁ ଏଇ ଜିନିଷଟା କଲେ ନିଶ୍ଚିତ ଭାବରେ ଉପକୃତ ହେବି। ତ ବହୁତ କିଛି ରିସର୍ଚ୍ଚ କରିବାକୁ ପଡ଼େ, ବହୁତ କିଛି ପଢ଼ିବାକୁ ମଧ୍ୟ ପଡ଼େ। ତାକୁ ପଢ଼ିକି ହିଁ ମୁଁ ମାନେ ଲେଖିବାକୁ ସାହସ କରେ ଆଉ ବହୁତ ପାଠକୀୟ ଆଦୃତି ପାଏ। ମୁଁ ଏବେ ରିସେଣ୍ଟ ଗୋଟେ ଆର୍ଟିକଲ ଜୈବିକ ହାଟ ଉପରେ ଯେଉଁ ଲେଖିଥିଲି, ବହୁତ ଫୋନ୍ କଲ୍ ପାଇଲି ଏବଂ ବହୁତ ଚାଷୀମାନେ ମାନେ ନିଜେ ବି ନିଜେ ଖୁସି ହେବା ସହିତ ମାନେ ତାଙ୍କ ଫ୍ୟାମିଲି ମେମ୍ବର ବି ବହୁତ ଖୁସି ହେଲେ ଏଥିପାଇଁ ନା ସେମାନେ ଏବେ ଧୀରେ ଧୀରେ ରାସାୟନିକ ଚାଷକୁ ଛାଡ଼ିକି ଏବେ ଧୀରେ ଧୀରେ ଜୈବିକ ଚାଷ ଆଡ଼କୁ ମୁହେଇଲେଣି। ଆଉ ମୁଁ ଏଇ ମାନେ ବହୁତ ଖୁସି ଯେ ସେମାନେ ଶ୍ୟାମଳ ସୁବର୍ଣ୍ଣକୁ ବି ଫଲୋ କରୁଛନ୍ତି ଯେ ନାଇଁ, ଇଏ ଗୋଟେ ମାଧ୍ୟମ ଆମକୁ ଜାଣିବାକୁ, ଜିଣିବାକୁ, ଆଉ ବହୁତ ଖୁସି।
ଆଚ୍ଛା, ଶ୍ୟାମଳ ସୁବର୍ଣ୍ଣ ଆପଣ ଏକୁଟିଆ ହିଁ ଆରମ୍ଭ କରିଥିଲେ, ଆପଣଙ୍କ ପ୍ରଚେଷ୍ଟା ଥିଲା, କିନ୍ତୁ ଏବେ କେତେ ଜଣ ଟିମ୍ ଆପଣଙ୍କ ସହିତ କାମ କରୁଛନ୍ତି?
ଏବେ ଆମେ ଗୋଟେ 12 ଜଣ ଟିମ୍ ଅଛୁ, ଆଉ ଯେଉଁଥିରେ କି ଆମେ ସ୍ପେସିଆଲି ଫୋକସ୍ କରୁଛୁ ଯେ ଏଗ୍ରିକଲଚରର ଯେଉଁ ସବୁ କଣ୍ଟେଣ୍ଟ ବର୍ତ୍ତମାନ ଚାଷୀମାନଙ୍କୁ ଦରକାର, ଯେମିତି ସପୋଜ ଆପଣ ଧାନ ଚାଷ କଲେ ତ କେବେ ପାଣି ଦିଆହେବ, କେବେ ଆପଣ ଅମଳ କରିବେ, ଆଉ ରୋଗ ପୋକ ଲାଗିଲେ କ'ଣ ପ୍ରୟୋଗ କରିବେ।
ଆଚ୍ଛା।
ତ ଆମେ ସବୁ ସୂଚନାକୁ ଚାଷୀମାନଙ୍କ ପାଖରେ ଖୁବ୍ କମ୍ ସମୟରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଏହାର ମିଡ଼ିୟମ୍ ହେଉଛି ଶ୍ୟାମଳ ସୁବର୍ଣ୍ଣ ଏଗ୍ରୋ। ଯେ ଇଏ ଗୋଟେ ଏମିତି ଫର୍ମାଟ୍, ଯଦି ଚାଷୀମାନେ ଆମ ପାଖରେ ଥରେ ପଞ୍ଜୀକରଣ କରନ୍ତି, ରେଜିଷ୍ଟ୍ରେସନ କରନ୍ତି, ତାଙ୍କ ପାଖକୁ ସବୁ ସୂଚନା କ୍ଷଣିକ ସମୟରେ ପହଞ୍ଚିଯାଏ। ଯଦି ଗୋଟେ ଚାଷୀ ଆମ ପାଖରେ ପଞ୍ଜୀକରଣ କରେ, ସେ ତାର ନାଁ, ତାର ସବୁ ଆଡ୍ରେସ୍ ଆମ ପାଖକୁ ଦିଏ ଏବଂ ସେ କେଉଁ କ୍ରପ୍ ବା କେଉଁ ଫସଲ ଚାଷ କରୁଛି ଆମକୁ ଜଣାଏ, ତ ଆମର ଟେକ୍ନିକାଲ ଟିମ୍ ତାକୁ ତାର ଠିକ୍ ସମୟରେ, ସପୋଜ ତାକୁ ଏବେ ପାଣି ଦେବାର, କେତେ ଦିନ ପରେ ସେମାନେ ପାଣି ଦେବେ କି ରୋଗ ପୋକ ଲାଗିଲେ କ'ଣ ପ୍ରୟୋଗ କରିବେ, ଆମର ଟେକ୍ନିକାଲ ଟିମ୍ ତାଙ୍କ ସହିତ ଫ୍ରମ୍ the seed sowing, ବିହନ ବୁଣିବା ଠାରୁ ଅମଳ ହେବା ପର୍ଯ୍ୟନ୍ତ ଟୋଟାଲ ପ୍ରୋସେସରେ ତାଙ୍କ ସହିତ ଥାଆନ୍ତି, ତାଙ୍କୁ ସବୁ ପ୍ରକାର ହେଲ୍ପ କରନ୍ତି।
ଆଚ୍ଛା
ଏ ହେଉଛି ଆମର ଲକ୍ଷ୍ୟ ଯେ ଚାଷୀମାନେ ଯେ ଗୋଟେ ସୂଚନା ପାଇଁ ଆଉ ଦୌଡ଼ିକି କୁଆଡ଼େ ନ ଯାଆନ୍ତୁ, ଗୋଟିଏ ଫୋନ୍ କଲ୍ରେ ହିଁ, ଗୋଟିଏ କ୍ଲିକ୍ରେ ହିଁ ସେ ଯେମିତି ସବୁ ସଲ୍ୟୁସନ୍ ପାଆନ୍ତୁ, ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ଆଜ୍ଞା, ନିହାତି ଭାବରେ ଆଗକୁ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
Thank you.
Hello,
hello,
ନମସ୍କାର, କିଏ କହୁଛନ୍ତି?
ମୁଁ ବରଦା ପ୍ରସନ୍ନ ରାଉତ, ତିର୍ତ୍ତୋଲ ବ୍ଲକରୁ କହୁଛି, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଆଚ୍ଛା।
ଜିପି କୋଷ୍ଟି ମଲ୍ଲିକାପୁର ଆଉ ଭିଲେଜ ମହମ୍ମଦପୁର।
ଆଜ୍ଞା, ଆମ ସହିତ ଆଜି
ମୁଁ ଜାଣିବାକୁ ଚାହୁଁଛି ସରକାରଙ୍କର ଯୋଉ ଏଗ୍ରିକଲଚର ଉପରେ ନୂଆ ନୂଆ ଷ୍ଟେପ ସବୁ କଣ, New step.
ଆଚ୍ଛା।
ନମସ୍କାର। ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଚାଷୀ ଆଉ ଚାଷର ଉନ୍ନତି ପାଇଁ ବହୁତ କାମ କରୁଛନ୍ତି ଏବଂ ବର୍ତ୍ତମାନ ବିଭିନ୍ନ ପ୍ରକାର ସ୍କିମ୍ସ ଆସୁଛି। ଲାଇକ୍ ଆପଣ ଦେଖନ୍ତୁ, ଗୋ ସୁଗମ ପୋର୍ଟାଲ ଗୋଟେ ସରକାରଙ୍କ ଦ୍ୱାରା ଷ୍ଟାର୍ଟ କରାଯାଇଛି। ଆପଣ ଗୋଟିଏ ପୋର୍ଟାଲରେ ସବୁ ପ୍ରକାର ଡିଟେଲ୍ସ ପାଇପାରିବେ। ଯଦି ଆପଣ କୌଣସି ପ୍ରକାର ଏଗ୍ରିକଲଚର ଏଣ୍ଟରପ୍ରିନରସିପ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଆପଣ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା MKUA ମାଧ୍ୟମରେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ଆପଣଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ମିଳିବ। ତା ଛଡ଼ା ଆପଣ ନିକଟସ୍ଥ ଆପଣଙ୍କର ବ୍ଲକ ଏଗ୍ରିକଲଚର ଅଫିସ ମାନଙ୍କରେ ବି ଯାଇକି ଆପଣ ଲୋକମାନେ ସେଠିକାର WM ମାନଙ୍କ ଠାରୁ ମଧ୍ୟ ଆପଣ ସାହାଯ୍ୟ ସହଯୋଗ ପାଇପାରିବେ। ତେଣୁ ସରକାର
ଆଚ୍ଛା, ଆପଣଙ୍କର ଯୋଉ ଓଡ଼ିଶା ସରକାରଙ୍କ ଯୋଉ ମିଲେଟ ମିଶନ ଯୋଉ କରିଛନ୍ତି, ସେଇ ମାଣ୍ଡିଆ ଚାଷ ପାଇଁ, ମାଣ୍ଡିଆ ଚାଷ ଗୋଟେ 10 ଏକର ଜମି ତିର୍ତ୍ତୋଲ ବ୍ଲକ ଅଧୀନରେ ହବ, ସେଇଟା କେମିତି କଣ ହବ ତାକୁ ଟିକେ ପ୍ରୋତ୍ସାହନ ଦିଅନ୍ତୁ।
ଆଜ୍ଞା।
ଆଜ୍ଞା।
ଠିକ ଅଛି, ଆପଣ ମାଣ୍ଡିଆ ଚାଷ କରନ୍ତୁ। ବର୍ତ୍ତମାନ ସରକାର ତ ଓଡ଼ିଶା ମିଲେଟ୍ ମିଶନ ମାଧ୍ୟମରେ ମାଣ୍ଡିଆ ପ୍ରତି ସଚେତନତା ସୃଷ୍ଟି କରିଛନ୍ତି ଆଉ ଆଗାମୀ ଦିନରେ ମଧ୍ୟ ଏଇ ଜାଗରଣ ଜାରି ରହିବ। ଆପଣ ନିଜେ ଚାଷ କରନ୍ତୁ ଏବଂ ମାଣ୍ଡିଆ ପ୍ରତି ମାଣ୍ଡିଆ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଆଜ୍ଞା।
ଆଜ୍ଞା।
Thank you.
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯେମିତିକି ବହୁତ ସାରା ଆପଣଙ୍କୁ ଫୋନ୍ କଲ୍ ଆସେ ଯେତେବେଳେ ଆପଣଙ୍କର ସ୍ତମ୍ଭ ଯେତେବେଳେ ପଢ଼ନ୍ତି, ବହୁତ ସାରା ଯେତେବେଳେ ରିସର୍ଚ୍ଚ କରନ୍ତି, ଗୋଟେ ପ୍ରୋବ୍ଲେମ୍ ଯେତେବେଳେ ଆମେ ଥାଉ ତ ସେଇ ଜିନିଷଟାକୁ ଆମେ ସଲ୍ୟୁସନ୍ ପାଇଁ ବହୁତ ଜାଗାକୁ ଆମକୁ ଟ୍ରାଏ କରିବାକୁ ପଡ଼େ। ବଟ୍ ଆପଣ ଯେମିତି କହିଲେ କି ଆପଣଙ୍କର ଯେଉଁ ଟିମ୍ ସେ ତାଙ୍କୁ ହ୍ୟାଣ୍ଡେଲ୍ କରନ୍ତି କି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସବୁ ପ୍ରୋସେସ୍ରେ ସାଥ ଦିଅନ୍ତି। ବଟ୍ ଏଇଟା ବୋଧେ ହୁଏତ କେବେ କେବେ ପସିବଲ୍ ହେଉଥିବ କି ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କୁ ଆଟ୍ ଏ ଟାଇମ୍ ହେଲ୍ପର ଦରକାର ପଡ଼ୁଥିବ, ତ ସେ ସବୁ ଜିନିଷ କେମିତି ହେଲ୍ପ କରନ୍ତି?
ଦେଖନ୍ତୁ, ମାନେ ଚାଷୀମାନେ ଇଂଲିଶ ସିନା ବୁଝିପାରନ୍ତିନି, କିନ୍ତୁ ଓଡ଼ିଆ ତ ବୁଝିପାରିବେ, ଓଡ଼ିଆ ପଢ଼ିପାରିବେ। ତ ଆମର ଯେଉଁ ଶ୍ୟାମଳ ସୁବର୍ଣ୍ଣ ଏଗ୍ରୋରେ ଆମେ ବିଭିନ୍ନ ପ୍ରକାର ଯେଉଁ ଗୋଟେ ଲିଡ଼ିଂ କ୍ରପ୍ସ ଅଛି, ଲାଇକ୍ ବର୍ତ୍ତମାନ ଓଡ଼ିଶାରେ ପ୍ରମୁଖ ଫସଲ ଭାବରେ ଖରିଫରେ ଧାନ, ରବିରେ ମୁଗ, ବିରି, ବାଦାମ କରାଯାଉଛି।
ଆଚ୍ଛା।
ତ ଆମେ ତାର ଡିଟେଲ୍ସ କଣ୍ଟେଣ୍ଟ ଓଡ଼ିଆରେ ଲେଖା ହେଇକି ଆମ ଭିତରେ ରଖା, ମାନେ ଆମ ସାଇଟ୍ରେ ଅଛି, ସୋ that କି ଯଦି ଚାଷୀ ଆମ ପାଖରେ ପଞ୍ଜୀକରଣ କରୁଛି, ଯଦି ଆମେ ଫୋନ୍ କଲ୍ ରିସିଭ୍ କରିପାରୁନୁ କି ମାନେ କୌଣସି ପ୍ରକାର ସାହାଯ୍ୟ ପହଞ୍ଚି ପାରୁନୁ ସେ ଜାଗାରେ, ଚାଷୀ ଗୋଟେ କ୍ଲିକ୍ରେ ପଢ଼ିପାରିବ ଯେ ଧାନ ଫସଲରେ କ୍ଲିକ୍ କଲେ ସେ ପଢ଼ିପାରିଲେ ଯେ ଧାନ କେଉଁ ଭେରାଇଟି ଚାଷ କଲେ ଭଲ ହେବ, ବିହନ ବିଶୋଧନ ପାଇଁ ଆମେ କ'ଣ ବ୍ୟବହାର କରିବା ଏବଂ ଆମର ଅମଳ ପ୍ରକ୍ରିୟାରେ କ'ଣ କ'ଣ ସବୁ ଷ୍ଟେପ୍ସ ଅଛି, ତାକୁ ସେ ଓଡ଼ିଆରେ ଇଜିଲି ପଢ଼ିପାରିବ। ଆଉ ବହୁତ ସରଳ ଭାଷାରେ ଲେଖାଯାଏ, ଆମେ ଲେଖୁ, ସୋ that କି ଚାଷୀ ଟିକେ ବୁଝିପାରିବ, ପଢ଼ିପାରିବ ଆଉ ତାକୁ ନିଜ ଜମିରେ ଆପ୍ଲାଏ କରିପାରିବ।
ଆଚ୍ଛା। ଆଚ୍ଛା, ତ ଏମିତି ହୁଏ କି ଯେତେବେଳେ କି କାହାକୁ ବହୁତ ଦରକାର ଥିବ ତ ଫିଲ୍ଡରେ ଯାଇକି ଆପଣ ସେମାନଙ୍କୁ ସାହାଯ୍ୟ କରନ୍ତି?
ନିଶ୍ଚିତ ଭାବରେ। ଏବେ ଆମେ ଯେଉଁ ଆପଣ କହିଲେ ଡ୍ରୋନ୍ ଦ୍ୱାରା ସ୍ପ୍ରେ କରିବା କଥାଟା, ଆମେ ଚେଷ୍ଟା କରୁଛୁ ଯେ ଲୋକମାନଙ୍କ ପାଖକୁ ଯାଇ ତାଙ୍କୁ ଗୋଟେ ଡେମୋ ଦେଖିବୁ ଯେ ଆପଣ, କାହିଁକିନା ଚାଷୀ ନ ଦେଖିବା ଯାଏ ବିଶ୍ୱାସ କରିବେନି।
ଆଚ୍ଛା।
ଚାଷୀ ନିଜେ ଆଖିରେ ଦେଖିବା ଦରକାର। ନାଇଁ, ଗୋଟେ ଏକର ଜମିକୁ 6-7 ମିନିଟର ସ୍ପ୍ରେ ହେଉଛି ଡ୍ରୋନ୍ ଦ୍ୱାରା, ଚାଷୀ ନିଜେ ଆଖିରେ ଦେଖିବା ଦରକାର। ସିଏ ଆଖିରେ ଦେଖିକି ବିଶ୍ୱାସ କଲା ପରେ ହିଁ ତାପରେ ତାକୁ ଆପ୍ଲିକେସନରେ ପ୍ରୟୋଗ କରିବ। ତ ଆମେ ଟ୍ରାଏ କରୁଛୁ ଏଇ ଯେଉଁ ଜିନିଷ କରିବାକୁ ଏବଂ ଆମର ଗୋଟେ ନୂଆ କନସେପ୍ଟ ଏବେ ଷ୍ଟାର୍ଟ କରିବୁ ଜାନୁଆରୀ 2024ରୁ, ଏଗ୍ରିକଲଚର ଫର୍ ସ୍କୁଲ, ବିଦ୍ୟାଳୟରେ କୃଷି। ଆମେ ସେଇ କନସେପ୍ଟକୁ ଷ୍ଟାର୍ଟ କରିବାକୁ ଯାଉଛୁ 2024ରେ, ଯେ ପ୍ରତ୍ୟେକ ବିଦ୍ୟାଳୟରେ ପିଲାମାନେ କୃଷିର କଥା ଶିଖନ୍ତୁ, ପିଲାମାନେ ଚାଷର କଥା କୁହନ୍ତୁ। ଏ କନସେପ୍ଟକୁ ଆମେ ବର୍ତ୍ତମାନ ଟ୍ରାଏ କରୁଛୁ 30 ସ୍କୁଲ 30 ଡିଷ୍ଟ୍ରିକ୍ଟର, ମାନେ ପ୍ରତି ଜିଲ୍ଲାର ଗୋଟେ ଗୋଟେ ସ୍କୁଲରେ ଆମେ ଏ ପ୍ରୋଗ୍ରାମକୁ କରେଇବୁ। ଜାନୁଆରୀ 24ରୁ ଷ୍ଟାର୍ଟ ହେଉଛି, 2024ରୁ ଏଗ୍ରିକଲଚର ଫର୍ ସ୍କୁଲ ଷ୍ଟାର୍ଟ କରିବାକୁ ଯାଉଛୁ।
ଆଚ୍ଛା।
ନିହାତି ଭାବରେ ଗୋଟେ ସୁନ୍ଦର ପ୍ରୟାସ କି ଆମେ ଛୋଟବେଳୁ ହିଁ କିଛି ନଲେଜ ରହିବ, କାରଣ ଏଇସବୁ ଜିନିଷକୁ ନେଇକି ଯଦି ଆମେ ପିଲାଦିନୁ ଯଦି ସ୍କୁଲରେ ମାଧ୍ୟମରେ ଯଦି ପିଲାମାନେ ପଢେଇ ପାରିବେ, ତ ସେମାନଙ୍କର ଇଣ୍ଟରେଷ୍ଟ ଏଗ୍ରିକଲଚରକୁ ନେଇକି ଆହୁରି ଇଣ୍ଟରେଷ୍ଟେଡ ହେବେ ପିଲାମାନେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏଇ ଜିନିଷଟା ବିଦ୍ୟାଳୟରୁ ଆରମ୍ଭ ହେବା ଦରକାର, ପରିବାରରୁ ହିଁ ଆକ୍ଚୁଆଲି ଆରମ୍ଭ ଦରକାର। ପରିବାରଠୁ ଆରମ୍ଭ ହବ, ବିଦ୍ୟାଳୟରୁ ହିଁ ୟାର ପ୍ରୋସେସ ଷ୍ଟାର୍ଟ ହବ। କାହିଁକିନା ପିଲାଟିଏ ଯେତେବେଳେ ଆପଣ ନିଜେ ଗଛ ଲଗେଇବେ ଆଉ ଗଛରୁ ଉତ୍ପାଦିତ ଫସଲକୁ ଖାଇବେ, ତାର ମଜା କିଛି ଅଲଗା ନିଶ୍ଚିତ ଭାବରେ। ତେଣୁ ଏଇ କନସେପ୍ଟକୁ ଆମେ ବିଦ୍ୟାଳୟରେ କେମିତି ପିଲାଙ୍କ ଭିତରେ ଏଇ ଜିନିଷକୁ ତାଙ୍କ ମୁଣ୍ଡରେ ପୁରା ମାନେ ଭର୍ତ୍ତି କରାଯିବ, ସେ ଦିଗରେ ଆମେ ପ୍ରୟାସ ଜାରି ରଖିଛୁ। ଏବଂ ଏଇ କନସେପ୍ଟ ଆମର 30 ଡିଷ୍ଟ୍ରିକ୍ଟ 30 ସ୍କୁଲ ଏଇ ଯୋଉ ପ୍ରୋଗ୍ରାମକୁ ଆମେ ଜାନୁଆରୀ ଇମ୍ପ୍ଲିମେଣ୍ଟ କରିବୁ। ପ୍ରତିଟି ବିଦ୍ୟାଳୟରେ ପିଲାମାନଙ୍କ ଭିତରେ ଆୱାରନେସ୍ କରିବା ପାଇଁ ଏଗ୍ରିକଲଚର ପାଇଁ ଆମେ ସେମାନଙ୍କ ଭିତରେ ବିଭିନ୍ନ ପ୍ରକାର କମ୍ପିଟିସନ ଏବଂ କୃଷି କ୍ଷେତ୍ରରେ ଯୋଉ ଆମର ଏଗ୍ରିକଲଚର ଷ୍ଟାଟିଷ୍ଟିକ୍ସ ଅଛି ଓଡ଼ିଶାରେ, ସେ ସବୁର ଡିଟେଲ୍ସ ଆମେ ତାଙ୍କୁ ସୂଚନା ଦେବାକୁ ଆମେ ଟ୍ରାଏ କରିବୁ।
ନିହାତି ଭାବରେ ୟୁଥ୍, ଯେମିତି କହିଲେ କି ଆପଣ ୟୁଥ୍ ପିଲା ହିଁ ଆସିବା ଦରକାର କି ନାଇଁ କି ଆମେ ଆମ ଏଗ୍ରିକଲଚରକୁ ଆହୁରି କେମିତି ଡେଭଲପ୍ କରିବା, ତ ସେମାନଙ୍କୁ ଆମେ କେମିତି ଇଣ୍ଟରେଷ୍ଟେଡ କରାଇ ପାରିବା?
ଦେଖନ୍ତୁ, ଏବେ ଆପଣ ଯେକୌଣସି ସ୍କୁଲକୁ ଯିବେ, ଗୋଟେ କମ୍ପିଟିସନ ହେଉଛି, ପିଲାମାନଙ୍କ ଭିତରେ ଡିବେଟ୍ ହେଉଛି, ଏସେସ୍ ହେଉଛି, ସଙ୍ଗ ହେଉଛି, ଡ୍ୟାନ୍ସ ହେଉଛି, ସବୁ ହେଉଛି। କିନ୍ତୁ ଆପଣ ଦେଖନ୍ତୁ, ଏଗ୍ରିକଲଚରର ସ୍ପେସିଫିକ ଏଗ୍ରିକଲଚର କ'ଣ କମ୍ପିଟିସନ ହେଉଛି? କିଛି ହେଉନି। ତେଣୁ ଆମେ ତାଙ୍କ ଭିତରେ ଗୋଟେ ଏଗ୍ରିକଲଚର ଆୱାରନେସ୍ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଏବେ ବିଦ୍ୟାଳୟ ହତା ଭିତରେ ପିଲାମାନଙ୍କୁ ଗଛ ଲଗେଇବାକୁ ସୁଯୋଗ ଦିଅନ୍ତୁ। ପିଲାଟି ଯେତେବେଳେ ଗଛ ଲଗେଇବ ଆଉ ଗଛଟା ବଢିବ, ସେ ଗଛରୁ ଯେତେବେଳେ ସିଏ ନିଜେ ଫସଲ ଉତ୍ପାଦନ କରି ଖାଇବ, ସେ ଜାଣିପାରିବ ଯେ ଏହାର ମହତ୍ଵ କେତେ। କାହିଁକିନା ଏବଂ ପ୍ରତିଟି ସପୋଜ ଆପଣ ଯଦି ଏକ୍ସପୋଜର ଭିଜିଟରେ ଯାଉଛନ୍ତି, ଆମେ ବିଭିନ୍ନ ପ୍ରକାର ବଣଭୋଜି କାର୍ଯ୍ୟକ୍ରମ କରୁଛୁ ବର୍ତ୍ତମାନ ପିଲାମାନଙ୍କୁ ନେଇ, ତାଙ୍କୁ ଗୋଟେ ଅର୍ଗାନିକ ଫାର୍ମିଂର ଗୋଟେ ଫାର୍ମକୁ ନିଆଯାଉ। ସେଠି ସେ ଦେଖୁଛେ ନା ଗୋଟେ ଜାଗାରେ ଇଣ୍ଟିଗ୍ରେଟେଡ ଫାର୍ମିଂ ସିଷ୍ଟମକୁ ଦେଖୁଛେ ଯେ ଗୋଟେ ଜାଗାରେ ମାଛ ଚାଷ ହେଇଛି, ଧାନ ଚାଷ ହେଇଛି, କୁକୁଡ଼ା ପାଳନ ହେଇଛି, ଗୋ ପାଳନ ହେଇଛି, ଏସବୁର କନସେପ୍ଟ ସେ ଦେଖୁ। ମାନେ ଯଦି ସେ ଛୋଟବେଳୁ ସେ ଦେଖିଲା, ତା ମୁଣ୍ଡରେ ସେ ଜିନିଷଟା ରହିଲା ଯେ ନାଇଁ, ଏଗ୍ରିକଲଚରକୁ ନେଇକି ମୁଁ ବି ଗୋଟେ ଏଣ୍ଟରପ୍ରିନର ହେଇପାରିବି। ସେ ଜିନିଷ ତା ଭିତରେ ବିଦ୍ୟାଳୟରୁ ମାନେ ଆରମ୍ଭ ହେବା ଦରକାର ଏଇ ଜିନିଷଟା ଆକ୍ଚୁଆଲି। ତେଣୁ ବିଦ୍ୟାଳୟର ଶିକ୍ଷକମାନେ ଏଥିପାଇଁ ସଚେତନ ହେବା ଆବଶ୍ୟକ। ସେମାନେ ପିଲାମାନଙ୍କ ଭିତରେ ସେ ଜିନିଷକୁ ତାଙ୍କ ଭିତରେ ପୁରେଇବା ଆବଶ୍ୟକ ଯେ ନାଇଁ, ଏଗ୍ରିକଲଚରକୁ ନେଇକି ମଧ୍ୟ ତମେ ସଷ୍ଟେନେବଲ ହେଇପାରିବ, ତମେ ଗୋଟେ ବିଜନେସ୍ ମଡେଲ କରିପାରିବ, ସେଠୁ ତମେ ରେଭିନ୍ୟୁ ଜେନେରେଟ୍ କରିପାରିବ। ଏ ଜିନିଷ ଗୁଡ଼ାକ ବିଦ୍ୟାଳୟରେ ଭର୍ତ୍ତି ହେବା ଆବଶ୍ୟକ ମୁଁ ଭାବୁଛି।
ଆଚ୍ଛା, ନିହାତି ଭାବରେ ବହୁତ ସାରା ଯେମିତି ପ୍ଲାନିଂ ଥାଏ, ବହୁତ ସାରା ଯୋଜନା ଅଛି, ବଟ୍ କୋଉଠି ନା କୋଉଠି ସେସବୁ ଜିନିଷଟା ଠିକ ଲୋକମାନଙ୍କ ପାଖରେ ପହଞ୍ଚି ପାରେନି। ଏମିତି ବି ବହୁତ ଲୋକ ଅଛନ୍ତି ଯୋଉଟା ଜାଣିପାରନ୍ତିନି। ବଟ୍ ଆପଣ ଯୋଉ ଇନିସିଏଟିଭ ନେଇଥିଲେ, ଯେବେଠୁ ଆରମ୍ଭ କରିଥିଲେ, ତ ଆପଣ ଫିଲ୍ କରିଛନ୍ତି କି ନାଇଁ ଆପଣଙ୍କ ଦ୍ୱାରା କି ଆପଣଙ୍କ ଲେଖା ଦ୍ୱାରା ବହୁତ ଲୋକ ବେନିଫିଟ ହେଇସାରିଛନ୍ତି, ବୁଝି ସାରିଛନ୍ତି ବହୁତ କିଛି ଜିନିଷ?
ନିଶ୍ଚିତ ଭାବରେ, କାହିଁକିନା ମୁଁ ନିଜେ ଫିଲ୍ କରିଛି, ଯେତେବେଳେ ଚାଷ ଜମିକୁ ଯାଏ, ବହୁତ ଚାଷୀଙ୍କର ଇଣ୍ଟରେଷ୍ଟ ଥାଏ ଯେ ଆମେ କିଛି ନୂଆ କରିବୁ, କିନ୍ତୁ ତାଙ୍କୁ ପ୍ରୋତ୍ସାହନର ଅଭାବ ଥାଏ ଆକ୍ଚୁଆଲି। ଆମେ ତ କୋଷ୍ଟାଲ ଏରିଆ କଥା ଛାଡ଼ନ୍ତୁ, ଆପଣ ଯଦି ଟିକେ ଉପାନ୍ତ ଏରିଆକୁ ପଳେଇବେ, ଚାଷୀମାନେ ବହୁତ ଇଣ୍ଟରେଷ୍ଟେଡ ଚାଷ କରିବାକୁ, ମାନେ ପାରମ୍ପରିକ ପଦ୍ଧତିକୁ ଛାଡ଼ିକି ନୂଆ ଟେକ୍ନୋଲୋଜିରେ ଆପଣେଇବାକୁ ସେମାନେ ବହୁତ ଇଣ୍ଟରେଷ୍ଟେଡ।
ଆଚ୍ଛା,
କିନ୍ତୁ ମେନ୍ ପ୍ରୋବ୍ଲେମ୍ ଏଇଆ ଯେ ଚାଷୀମାନଙ୍କ ପାଇଁ ତାଙ୍କୁ ଠିକ୍ ଭାବରେ ଗାଇଡେନ୍ସ ମିଳୁନି, ତାଙ୍କୁ ଠିକ୍ ଭାବରେ ସଜେଷ୍ଟ କେହି କରିପାରୁନାହାନ୍ତି। ତେଣୁ ଏଇଟା ହେଉଛି ମେନ୍ ପ୍ରୋବ୍ଲେମ୍, ଯେଉଁଟାକୁ ମୁଁ ଫିଲ୍ କରୁଛି, ଫିଲ୍ଡରେ ଫିଲ୍ କରୁଛି। ମୁଁ ବହୁତ ଗାଁ ଯାଇଛି, ବହୁତ ଚାଷୀମାନଙ୍କ ସହ ମିଶିଛି, ସେଇଠି ମୁଁ ଫିଲ୍ କରିଛି ଯେ ନା, ଚାଷୀମାନଙ୍କୁ ଆକ୍ଚୁଆଲି ପ୍ରୋତ୍ସାହନର ଆବଶ୍ୟକତା ଅଛି। ତାଙ୍କ ଭିତରେ ସେ ଯେଉଁ ମାନେ ସେମାନେ ଯେଉଁ ଜିନିଷକୁ ଭାବୁଛନ୍ତି ନା ଆମେ ଏଇଟା କରିପାରିବୁ, ସେ କନସେପ୍ଟକୁ ତାଙ୍କ ଭିତରେ ଭର୍ତ୍ତି କରିବା ପାଇଁ ନିହାତି ଗୋଟେ ମିଡ଼ିୟମର ଆବଶ୍ୟକତା ଅଛି। ତେଣୁ ସେଥିପାଇଁ ଆମେ ଷ୍ଟାର୍ଟ କରିଥିଲୁ one day farmers training awareness.
ନିହାତି।
ଆମେ ଚାଷୀମାନଙ୍କୁ ଏକାଠି କରୁ, ତାଙ୍କୁ ବୁଝାଉ ଯେ ବର୍ତ୍ତମାନ ସମୟରେ କୃଷିର ଆବଶ୍ୟକତା କ'ଣ ଆଉ କୃଷିକୁ ନେଇ କେମିତି ଆପଣ ଆଗକୁ ଯାଇପାରିବେ। ସେ କନସେପ୍ଟକୁ ଆମେ ଚାଷୀମାନଙ୍କ ପାଖରେ ପହଞ୍ଚିବାକୁ ଏଇ ଯେଉଁ one day farmers training awareness camp କରିଥିଲୁ ଏବଂ ବହୁତ ଚାଷୀ ଏଥିରେ ବେନିଫିଟେଡ୍ ହେଇଛନ୍ତି। ଆମେ ବି ଯେଉଁ ଚାଷୀମାନେ ଆମକୁ କହନ୍ତି ଯେ ଆମେ କରିପାରୁନୁ, ଆମକୁ ଗାଇଡେନ୍ସ ଦରକାର, ଆମେ ସ୍ପେସିଫିକ୍ ଚାଷୀ ପାଇଁ ଗୋଟେ ଗୋଟେ ଟିମ୍ର ପିଲାଙ୍କୁ ମୁଁ ଆପଏଣ୍ଟ କରେ ଯେ ନାଇଁ, ଏଇ ଚାଷୀ ସହିତ ତୁ ରହ ଆଉ ଟୋଟାଲ ତାଙ୍କର A to Z ଜିନିଷକୁ ପୁରା ବୁଝ ଯେ ଆମେ ଯେଉଁ ପାଠଟା ପଢ଼ିକି ପଳେଇ ଆସିଲେ କଲେଜରୁ, ତାକୁ ତମେ ଆପ୍ଲିକେସନରେ ୟୁଜ୍ କର ଚାଷୀଙ୍କ ଫିଲ୍ଡରେ ପ୍ରାକ୍ଟିକାଲ ଭାବରେ।
ଆଚ୍ଛା, ନିହାତି ସ୍ତମ୍ଭ ମାଧ୍ୟମରେ ଆପଣ ବହୁତ ସଚେତନ କରେଇଛନ୍ତି, ତା ସହିତ ଆପଣଙ୍କର ଗୋଟେ ବହି ମଧ୍ୟ ଅଛି, ସେଇ ବିଷୟରେ କଣ କହିବେ?
ନିଶ୍ଚିତ ଭାବରେ। ବହି ଆକ୍ଚୁଆଲି ବାହାରିବ, ଯେଉଁଟାକି ଚାଷ କ୍ଷେତ୍ରରୁ ଚିଠି, ଯେଉଁଟାକି ମୋର ପ୍ରଥମ ସ୍ତମ୍ଭ ସଂକଳନ।
ଆଚ୍ଛା।
ମୁଁ ତାର 100ଟି ସ୍ତମ୍ଭ ଲେଖିଥିଲି ପ୍ରଥମେ, 2018 ମସିହାରେ ଷ୍ଟାର୍ଟ କରିଥିଲି। ତ ସେ 100ଟା ସ୍ତମ୍ଭରୁ ବଛା ବଛା 50ଟା ସ୍ତମ୍ଭକୁ ନେଇ ତାକୁ ଗୋଟେ ପାଣ୍ଡୁଲିପି ଆକାରରେ ପ୍ରକାଶ କରିବାକୁ ଚାହୁଁଛି। ଜାନୁଆରୀ 24ରେ ପ୍ରକାଶିତ ହେବ। ତାର ନାଁ ହେଉଛି ଚାଷ କ୍ଷେତ୍ରରୁ ଚିଠି। ପ୍ରଥମ ସ୍ତମ୍ଭ ସଂକଳନ, ଆଉ ବହୁତ ପାଠକୀୟ ଆଦୃତି ମୁଁ ସେଠୁ ପାଇଛି ଆଉ ଚାଷୀଙ୍କଠୁ ବହୁତ ଭଲ ପାଇବା, ଆଶୀର୍ବାଦ ପାଇଛି। ଆଉ ମୋ ପାଇଁ ସବୁଠୁ ବଡ଼ ରେଭିନ୍ୟୁ ହେଉଛି ଚାଷୀମାନଙ୍କ ଆଶୀର୍ବାଦ ଆକ୍ଚୁଆଲି।
ଆଉ କିଛି ନାହିଁ। ଚାଷୀମାନଙ୍କର ବ୍ଲେସିଂସ୍ ହେଉଛି ମୋ ପାଇଁ ବଡ଼ ରେଭିନ୍ୟୁ। ଆଉ ମୋ ସହିତ ଯେତେ ଚାଷୀ ଯୋଡ଼ି ହେବେ, ସେଇଟା ମୋ ବିଜନେସ୍ର ଏକ୍ସପାଣ୍ଡ, ମୋ ଗ୍ରୋଥ୍ ସେତିକି ହୁଏ ଆକ୍ଚୁଆଲି। ମାନେ ମୋ ଗ୍ରୋଥ୍ ହେଉଛି ଚାଷୀମାନେ। ମୁଁ ଚାଷୀମାନଙ୍କୁ ନେଇକି ହିଁ ବଞ୍ଚିଛି, ଚାଷୀମାନଙ୍କୁ ନେଇକି ହିଁ ଆଗକୁ ଯିବି।
ଆଜ୍ଞା, ତ ନିହାତି ଏତେ ସୁନ୍ଦର ଯେତେବେଳେ କାମ ଆରମ୍ଭ କରିଥିଲେ, ସେତେବେଳେ ମାଇଣ୍ଡରେ ଥିଲେ କି ନାଇଁ, ମୁଁ ଏତେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବି ବା ଯେଉଁମାନେ ଏତେ ଲୋକଙ୍କୁ ବେନିଫିଟ୍ କରିପାରିବି ମୋ ଲେଖା ମାଧ୍ୟମରେ?
ନାଇଁ, ସେତେବେଳେ ତ ଏଇ ଜିନିଷ ମାଇଣ୍ଡରେ ନଥିଲା। ମୁଁ ଭାବିନଥିଲି ଯେ ଏତେ ଚାଷୀଙ୍କ ସହ ମିଶିବି, ଜାଣିବି, ଭାବିନଥିଲି। କାହିଁକିନା ଯେହେତୁ ମୁଁ ଗଜପତି ଜିଲ୍ଲାରେ ପାଠ ପଢ଼ୁଥିଲି, ସେ ଜିଲ୍ଲାରେ ଆମେ ସେଠୁ ମାନେ ଟିକେ କମ୍ୟୁନିକେସନ୍ ଗ୍ୟାପ୍ ରହିଯାଏ ଆକ୍ଚୁଆଲି ଓଡ଼ିଶାର ସବୁ ଜିଲ୍ଲାମାନଙ୍କ ସହିତ। ତଥାପି ଆମେ ଚେଷ୍ଟା କରୁଛୁ। ଆଉ ମୁଁ ଧନ୍ୟବାଦ ଦେବି ଆମ ସେ ବିଶ୍ୱବିଦ୍ୟାଳୟ ଡିନ୍ ଡକ୍ଟର SP Nanda ସାର୍ଙ୍କୁ, ଯିଏକି ବହୁତ ସପୋର୍ଟ ମୋତେ କରିଛନ୍ତି। ଆଉ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା ଡକ୍ଟର ମୁକ୍ତି ମିଶ୍ର ବହୁତ ସାର୍ ମୋତେ ମାନେ ହେଲ୍ପ କରିଛନ୍ତି, ସପୋର୍ଟ ଦେଇଛନ୍ତି ଯେ ନାଇଁ, ତୁ ଆଗକୁ ଯା, ଏଇ କାମ ଗୁଡ଼ା କରେ, ଚାଷୀମାନଙ୍କ ସହିତ ଯେଉଁ ମାନେ କନସେପ୍ଟଟା ନେଇକି ତୁ ଷ୍ଟାର୍ଟ କରିଛୁ, ନିହାତି ଆଗକୁ ଯା, ଲୋକମାନଙ୍କ ସହିତ ମିଶେ। ଆଉ ମୁଁ ସେଇଠୁ ହିଁ ଆକ୍ଚୁଆଲି ଯେତେବେଳେ ସେକେଣ୍ଡ ଇୟରରେ ପଢ଼ୁଥିଲି, ସେକେଣ୍ଡ ଇୟର ପଢ଼ିବା ସମୟରେ ହିଁ ଆମେ ଏଇ ସବୁ ଜିନିଷ ଗୁଡ଼ାକ ଷ୍ଟାର୍ଟ କଲୁ। ଆଉ ଫୋର୍ଥ ଇୟର ଭିତରେ ମାନେ ବହୁତ ମାନେ 2500 ଚାଷୀ ଆମେ କଭର କରିଦେଲୁ ପାଠ ପଢ଼ିବା ଭିତରେ। ଆଉ ତାପରେ ପରେ ତ କରୋନା ଆସିଗଲା, 2019-20ରେ କରୋନା ଆସିଗଲା, ଦେଢ଼ ବର୍ଷ ଗ୍ୟାପ୍ ହେଇଗଲା। ଗ୍ୟାପ୍ରେ ବି ଆମେ ୱେବ୍ରେ ମ୍ୟାଗାଜିନ୍ ପବ୍ଲିଶ କରିଛୁ ଆଉ ଚାଷୀମାନଙ୍କ ସହ ଯୋଡ଼ି ହେଇଛୁ। କୌଣସି ପରିସ୍ଥିତିରେ ଆମେ ବନ୍ଦ କରିନୁ ଏହାକୁ, ଆଉ କି ଚାଷୀମାନଙ୍କ ସହିତ ନେଟୱାର୍କିଂ ବି ବନ୍ଦ କରିନୁ। ଏବଂ
ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଆପଣ ସବୁବେଳେ କନେକ୍ଟ ହେଇକି ରହିଛନ୍ତି।
ସବୁବେଳେ କନେକ୍ଟେଡ ହେଇକି ଅଛୁ ଆଉ ରହିବୁ ବି ଆଗକୁ।
ଆଜ୍ଞା, ନିହାତି ଭାବରେ ଆଗକୁ ଅନେକ କଥା ହେବା। ସମସ୍ତେ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର, ଶ୍ରବଣ କୁମାର କର, ଜଗତସିଂହପୁର କହୁଥିଲି।
ଆଚ୍ଛା, କେମିତି ଅଛନ୍ତି ଆପଣ?
Madam fine.
ଆଚ୍ଛା, ବହୁତ ବଢ଼ିଆ। ଆମ ସହିତ ଆଜି ସାର୍ ଅଛନ୍ତି, କଥା ହୁଅନ୍ତୁ।
ସାର୍ ନମସ୍କାର।
ନମସ୍କାର।
Sir, actually we are very very happy for your such an initiative and you are really inspiration for us. Sir, ଏତିକି ଖାଲି ଆମକୁ କହିବେ କି ଇନିସିଆଲି ଆପଣ କେବେ ମାନେ ଏଇ ଯୋଉ ଇନିସିଏସନଟା ଆପଣ ଷ୍ଟାର୍ଟ କଲେ, କେବେ ଏଇଟା କରିବା ପାଇଁ ମାନେ ମନ ବଳେଇଥିଲେ ଏବଂ ଆଜିର ୟଙ୍ଗଷ୍ଟର ମାନଙ୍କ ପାଇଁ ଆପଣଙ୍କର କଣ ରହିବ ସଜେସନ?
Thank you.
ଯୋଉମାନେ ବି ଆଜି ଚାହୁଁଛନ୍ତି ଏଇସବୁ କରିବା ପାଇଁ, କିଛି ଇନିସିଏଟିଭ ନେବା ପାଇଁ, ଆପଣ କଣ ସଜେଷ୍ଟ କରିବେ?
ନିଶ୍ଚିତ ଭାବରେ ବର୍ତ୍ତମାନ ତ ସମୟ ଆସିଛି, ନିଜକୁ ଆଗକୁ ବଢ଼ିବା ପାଇଁ ସମୟ ଆସିଛି। ଆମେ ଚାହିଁଲେ ହିଁ ଆମ ଇଚ୍ଛା ଶକ୍ତିକୁ ଯଦି ଆମେ ଜାଗ୍ରତ କରିବା, ତେବେ ନିଶ୍ଚିତ ଭାବରେ ଆମେ ଆଗକୁ ଯାଇପାରିବା। ମୁଁ ୟାକୁ ଷ୍ଟାର୍ଟ କରିଥିଲି 2018 ମସିହାରେ ୟାକୁ ଆରମ୍ଭ କରିଥିଲି। ଆଉ ମୁଁ କହିବି ଯେ ଯୁବକମାନଙ୍କ ପାଇଁ କିଛି ବଡ଼ କଥା ନୁହେଁ ଏଗ୍ରିକଲଚର ସେକ୍ଟରରେ ଗୋଟେ ଷ୍ଟାର୍ଟଅପ୍କୁ ଷ୍ଟାର୍ଟ କରିବା। କିନ୍ତୁ ମେନ୍ କଥା ହେଉଛି ଯେ ଆପଣଙ୍କୁ ଏଥିରେ ମାନେ କନସିଷ୍ଟେଣ୍ଟ ରହିବାକୁ ପଡ଼ିବ, ଯେ ଏମିତି ଭାବିବା ଦରକାର ଯେ ମୁଁ ଜିନିଷଟା କରିଛି ମାନେ ଏହାକୁ ମୁଁ ଲାଷ୍ଟ ଯାଏ ମୁଁ ଏହାକୁ ନେବି, ନାଇଁ କି ମୁଁ ଆଜି କରିଦେଲି କାଲି ବନ୍ଦ କରିଦେବି। ସେମିତି ହେଲେ ଏଇ ଷ୍ଟାର୍ଟଅପ୍ର ମାନେ କିଛି ନଥାଏ। ଆମକୁ ଗୋଟିଏ ଦିଗରେ ହିଁ କାମ କରିବାକୁ ପଡ଼େ। ଆଉ ଯାହାକୁ ଭିଜନ କରିକି ଆମେ ଅଛନ୍ତି, ସେ ଭିଜନକୁ ସକ୍ସେସଫୁଲ କରିବା ଦିଗରେ ଆମେ କାମ କରିବା ଦରକାର, ତାହେଲେ ଯାଇ ଆମକୁ ସକ୍ସେସ୍ ମିଳିବ। ଆଉ ୟଙ୍ଗଷ୍ଟର୍ସ ମାନେ ବର୍ତ୍ତମାନ ଏଗ୍ରିକଲଚର ସେକ୍ଟରରେ କାମ କରିବା ଆବଶ୍ୟକ, କାହିଁକିନା ଏଗ୍ରିକଲଚରକୁ ନେଇକି ହିଁ ଫ୍ୟୁଚର ମାନେ ଜଳ ଜଳ କରି ଦେଖାହେଉଛି। ଆଉ ୟଙ୍ଗଷ୍ଟର ମାନେ ଯଦି ଏଗ୍ରିକଲଚରକୁ ଆସିଲେ, ନିହାତି ଭାବରେ ତାଙ୍କର ଫ୍ୟୁଚର ବ୍ରାଇଟ୍ ହେବା ସହିତ ଦେଶର ଇକୋନୋମି ବି ବ୍ରାଇଟ୍ ହେଇପାରିବ ବୋଲି ମୋର ଆଶା ଅଛି।
ନିହାତି ଭାବରେ।
ଆଜ୍ଞା।
Thank you.
Thank you so much for calling.
ଆଜ୍ଞା sir, thank you, thank you.
ନିହାତି ଯେମିତି କହିଲେ, ଗୋଟେ ସ୍ୱପ୍ନ ଯେତେବେଳେ ଆପଣ ଦେଖିଥିଲେ କି ନାଇଁ, ଚାଷ ପାଇଁ ମୁଁ କିଛି କରିବା, ଚାଷୀମାନଙ୍କ ପାଇଁ କିଛି କରିବି, ତ ଗୋଟେ ନୂଆ ଯେତେବେଳେ ଆମେ ଇନୋଭେଟିଭ ଭାବୁ ତ ବହୁତ ସାରା ପ୍ରୋବ୍ଲେମ ଆସେ। ଯେତେବେଳେ ଆମେ ତାକୁ ଷ୍ଟାର୍ଟଅପ୍ କରିବା ପାଇଁ ଚେଷ୍ଟା କରୁ ତ ବହୁତ ସାରା ପ୍ରୋବ୍ଲେମ ଆସେ। ତ କେବେ ଭାଙ୍ଗି ଯାଇଛି ଆପଣଙ୍କ ସ୍ୱପ୍ନ କି ନାଇଁ, ମୁଁ ଯୋଉ ସ୍ୱପ୍ନ ନେଇକି ଆରମ୍ଭ କରିଥିଲି?
ପ୍ରୋବ୍ଲେମ ବହୁତ ଆସିଛି। ମାନେ ଆପଣ ଗୋଟେ ଭଲ କାମ କରିବେ ମାନେ ନିହାତି ଭାବରେ ସେଥିରେ ପ୍ରଶଂସା ଅଛି, ନିନ୍ଦା ବି ଅଛି। ଏ ତ ସାଧାରଣ କଥା, ଆମକୁ ସ୍ୱୀକାର କରିବାକୁ ପଡ଼ିବ ସେଇଟା। ଅନେକ ପ୍ରଶଂସା ପାଇଛି, ଅନେକ ନିନ୍ଦା ବି ପାଇଛି, ଅନେକ ସାଙ୍ଗସାଥି ବି ତିଆରିଛନ୍ତି, ଅନେକ ଶତ୍ରୁ ବି ତିଆରିଛନ୍ତି ଏଥିରେ। ଆଉ ଗୋଟେ ଭଲ କାମ ଯେତେବେଳେ ଷ୍ଟାର୍ଟ କରିଥିଲି, ସେତେବେଳେ ଯେତିକି ଲୋକ ପ୍ରଶଂସା କଲେ, ତାଠୁ ଅଧିକ ଲୋକ ନିନ୍ଦା କଲେ। ଏଇଟା କରିକି କ'ଣ ହବ, ଏଇଟା କାହିଁକି କରୁଛ, ଏଇସବୁ ମାନେ ବହୁତ ପ୍ରକାର ସବୁ ମାନେ କଟାକ୍ଷ ଟାଇପ୍ର ସବୁ ଜିନିଷ ଗୁଡ଼ା କଲେ। ଇଭିନ୍ ଜଣଙ୍କ ନାଁ ନେବାକୁ ଚାହିଁବିନି, ବହୁତ ଗୁଡ଼ା କୁଚକ୍ରିତ ଅଛନ୍ତି ଯେଉଁମାନେ କି ମାନେ ମନ୍ଦ ବୁଦ୍ଧି ଦ୍ୱାରା କେମିତି ୟାକୁ ବନ୍ଦ କରିଦେବେ ବୋଲି ବି ଚେଷ୍ଟା କରୁଥିଲେ। କିନ୍ତୁ ଚାଷୀମାନଙ୍କ ଆଶୀର୍ବାଦ ଯେହେତୁ ଆମ ସହିତ ଅଛି, ତେଣୁ ଆମେ ନିହାତି ଭାବରେ କେବେ ଥକିନୁ କି କେବେ ବସିନୁ। ଯେମିତି ଚାଷୀ କେବେ ଥକେନି କି ଚାଷୀ କେବେ ବସେନି। ଆପଣ କରୋନା ସମୟରେ ସମସ୍ତେ ଘରେ ଥିଲେ, ଚାଷୀ କିନ୍ତୁ ଜମିରେ ଚାଷ କରୁଥିଲା, ସେଥିପାଇଁ ଆମେ ଖାଦ୍ୟ ଖାଇପାରିଲେ। ଆଉ ଆମେ ଖାଇବାର ସ୍ୱପ୍ନ ଦେଖିବାର ଯେଉଁ ଲାଳସାକୁ ପୂରଣ କରୁଛି ଚାଷୀ। ତେଣୁ ଚାଷୀ ଯେମିତି ଥକେନି କି ବସେନି, ଆମେ ସେମିତି ପଣ କରୁଛୁ ଯେ ଆମେ ଥକିବୁନି କି ବସିବୁନି।
ଆଉ ଯେତେ ମନ୍ଦବୁଦ୍ଧି ଆଉ କୁଚକ୍ରି ମାନେ ଆସିଲେ ବି ଆମେ ନିଶ୍ଚିତ ଭାବରେ ଆଗକୁ ଯିବୁ, କାହିଁକିନା ଆମ ସହିତ ଭଗବାନଙ୍କର ଆଶୀର୍ବାଦ ଅଛି, ଚାଷୀମାନଙ୍କର ଆଶୀର୍ବାଦ ଅଛି। ଚାଷୀମାନଙ୍କର ଭଲ ପାଇବାକୁ ନେଇକି ଆମେ ଆଗକୁ ଯିବୁ। ଆଉ ମୁଁ ଯେମିତି କହିଲି, ମୋର ରେଭିନ୍ୟୁ ହେଉଛନ୍ତି ଚାଷୀ। ମୁଁ ଚାଷୀମାନଙ୍କ ସହିତ ଅଛି ଆଉ ଆଗକୁ ବି ରହିବି ଏବଂ ମୋର ପୁରା ଟିମ୍ ଫାର୍ମର୍ସ ମାନଙ୍କ ପାଇଁ ଡେଡିକେଟେଡ୍।
ନିହାତି ଭାବରେ ସୁନ୍ଦର ଚିନ୍ତାଧାରା। ଯେମିତି କହିଲେ କି ବହୁତ ସାରା ପ୍ରୋବ୍ଲେମ ଆସିଛି, ତାପରେ ବି ସେଇ ସବୁ ଜିନିଷକୁ ଆପଣ ଇଗ୍ନୋର କରି ସର୍ଟ ଆଉଟ୍ କରି ଆଗକୁ ଯାଇଛନ୍ତି, ଆହୁରି ମଧ୍ୟ ପ୍ଲାନିଂ ରଖିଛନ୍ତି। ଯେତେବେଳେ ରେକଗ୍ନାଇଜେସନ ମିଳେ, ଯେତେବେଳେ ଆପଣଙ୍କୁ ଆୱାର୍ଡ ମିଳେ, ଯେତେବେଳେ ଏସବୁକୁ ନେଇକି, ତ ସେତେବେଳେ ମୋମେଣ୍ଟ କେମିତି ଥାଏ ଆପଣଙ୍କ ପାଇଁ?
ଆୱାର୍ଡ଼ ତ ମିଳିଲେ ନିଶ୍ଚିତ ଭାବରେ ଇଏ ଗୋଟେ ଆଉ କିଛି ଆଗକୁ କରିବାକୁ ଗୋଟେ ନୂଆ ଷ୍ଟେପ୍ ନେବାକୁ ଗୋଟେ ଆଉ ଗୋଟେ ପ୍ରୋତ୍ସାହନ ଯୋଗାଏ ଏ ଆୱାର୍ଡ଼ ଗୋଟେ। ତ ମୁଁ ବିଶ୍ୱାସ କରେ ଯେ ପୁରସ୍କାର ଗୋଟେ ଆପଣଙ୍କୁ ଆଉ ପାଦ ଆଗକୁ ଯିବାକୁ, ଆଉ ଟିକେ ସ୍ୱପ୍ନକୁ ବୃହତ୍ତର କରିବାକୁ ଗୋଟେ ନୂଆ ଷ୍ଟେପ୍ ଗୋଟେ ନିଏ ଆୱାର୍ଡ଼। ଆଉ ଠିକ୍ ଅଛି, ଆୱାର୍ଡ଼ ତ ଆୱାର୍ଡ଼ ବାଟରେ ରହିବ, କିନ୍ତୁ ଆମର ଭିଜନ ଆକ୍ଚୁଆଲି ପିନ୍ ପଏଣ୍ଟେଡ୍ ହେବା ଦରକାର ଭିଜନ। ଆଉ ଆମେ ଯଦି ଆମ ଭିଜନକୁ ନେଇକି ଚାଲିଲେ ତ ଆମକୁ କେହି ଅଟକେଇ ପାରିବେ ନାହିଁ। ଯେତେ କୁଚକ୍ରି ବା ମନ୍ଦବୁଦ୍ଧି ବାଲା ଆସନ୍ତୁ, କେହି ଅଟକେଇ ପାରିବେ ନାହିଁ। କାହିଁକିନା ଆମର ଯୋଉ ଭିଜନ ଯଦି ଷ୍ଟ୍ରଙ୍ଗ ଥିବ, ଆମେ ଯଦି ଡିଟରମିନେଟେଡ୍ ଥିବା ନା ଆମେ ଚାଷୀମାନଙ୍କ ପାଇଁ କାମ କରୁଛୁ ଆଉ କରିବୁ, ଆମକୁ କେହି ଅଟକେଇ ପାରିବେ ନାହିଁ। ଆମେ କରିଛୁ ଆଉ ଆଗକୁ କରିବୁ ମଧ୍ୟ।
ନିହାତି ଭାବରେ ଆମେ ଯେମିତି ଧୀରେ ଧୀରେ ଏବେ ମଡର୍ଣ୍ଣ ଟେକ୍ନୋଲୋଜିକୁ ଆପଣଉଛେ ବା ସୋସିଆଲ ମିଡ଼ିଆ କଥା କୁହନ୍ତୁ, ତ ଏଇ ସବୁର ଇମ୍ପାକ୍ଟ କୃଷି କ୍ଷେତ୍ରକୁ ନେଇକି କେତେ ହେଲ୍ପଫୁଲ୍ କରିଛି ବା କେତେ ବେନିଫିଟ୍ ମିଳିଛି?
ଅବଭିୟସଲି, କାହିଁକିନା ଏବେ ଯେହେତୁ ସୋସିଆଲ ମିଡ଼ିଆ ଯୁଗ, ବର୍ତ୍ତମାନ ଲୋକ ଏବେ ସୋସିଆଲ ମିଡ଼ିଆକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ଚାଷୀଟି ଯେତେବେଳେ ଚାଷ କରିକି ବି ଆସୁଛି, ରାତିରେ ବସିଲା ବେଳକୁ ୟୁଟ୍ୟୁବ୍ ଦେଖୁଛି। ତ ୟୁଟ୍ୟୁବରେ ବର୍ତ୍ତମାନ ଯଦି ଯୁବକ ଉଦ୍ୟୋଗୀ ମାନେ ଚାହିଁବେ, ସେମାନେ ନିଜର ୟୁଟ୍ୟୁବ୍ ମାଧ୍ୟମରେ ବି ବହୁତ କିଛି ନିଜେ ରୋଜଗାର କରିପାରିବେ ଏବଂ ଲୋକମାନଙ୍କୁ ମଧ୍ୟ ବୁଝେଇ ପାରିବେ। ଆଉ ବର୍ତ୍ତମାନ ସୋସିଆଲ ମିଡ଼ିଆ ଯେହେତୁ ଟ୍ରେଣ୍ଡ ଅଛି ଆଉ ଡିଜିଟାଲ ଯୁଗର ବର୍ତ୍ତମାନ ଚାହିଦା ବଢ଼ିବାରେ ଲାଗିଛି, ତେଣୁ ମୁଁ ଭାବେ ଯେ ଇମ୍ପାକ୍ଟ ଅଛି, ବର୍ତ୍ତମାନ ସୋସିଆଲ ମିଡ଼ିଆର ଇମ୍ପାକ୍ଟ ଅଛି। ଆଉ ସୋସିଆଲ ମିଡ଼ିଆକୁ ନେଇକି ବି ଆମେ ଏଗ୍ରିକଲଚରରେ ଫାର୍ମର୍ସ ମାନଙ୍କୁ ଏମ୍ପାୱାର କରିପାରିବା, ଏଥିରେ କିଛି ଦ୍ୱିମତ ନାହିଁ।
ଆଚ୍ଛା, ଏମିତି ଯେମିତି କହିଲେ ସୋସିଆଲ ମିଡ଼ିଆରେ ସମସ୍ତଙ୍କ ଲାଇଫରେ ଇମ୍ପାକ୍ଟ କିଛି ନା କିଛି ଜିନିଷ ଅଛି, ତ ଏମିତି ସୋସିଆଲ ମିଡ଼ିଆକୁ ନେଇକି କେବେ କିଛି ଇସ୍ୟୁ ଆସିଛି? କାରଣ ଯେତେବେଳେ ଆପଣ କିଛି ପୋଷ୍ଟ କରନ୍ତି, ଯେତେବେଳେ କିଛି ଗୋଟେ ପ୍ଲାନିଂ ଥାଏ, ତ ବହୁତ ଲୋକ ଆପ୍ରିସିଏଟ୍ କରନ୍ତି, କିନ୍ତୁ ଏମିତି ବହୁତ ଲୋକ ବି ଥିବେ ଯେଉଁମାନେ କି ହୁଏତ ତାଙ୍କୁ ସେଇ ସବୁ ଜିନିଷ ଟିକେ ଖଟକୁଥିବ।
କହିଲି ପ୍ରଥମରୁ ଯେମିତି ପ୍ରଶଂସା ନିନ୍ଦା ଗୋଟେ ମୁଦ୍ରା ଦୁଇଟି ପାର୍ଶ୍ୱ, ସେମିତି ଆପଣ ଗୋଟେ ଭଲ ପୋଷ୍ଟ କଲେ କିଛି ଲୋକ ପ୍ରଶଂସା କରିବେ, କିଛି ଲୋକ କହିବେ ଯେ ଏଇଟା କରି କ'ଣ ହବ, ଏଇଟା କରି କିଛି ଲାଭ ନାହିଁ, ଏମିତି କହିବେ।
ଆଜ୍ଞା।
କିନ୍ତୁ ଆମେ ସବୁକୁ ସାଥ ନେଇକି ଆଗକୁ ବଢ଼ିବାକୁ ପଡ଼ିବ। ଯଦି ଆମେ ଖାଲି ନିନ୍ଦାରେ ହିଁ ନିନ୍ଦା ରହିଯିବା, ଆମେ ଆଗକୁ ବଢ଼ିପାରିବା ନାହିଁ।
ଆଜ୍ଞା।
ଆମକୁ ପ୍ରଶଂସା ଶୁଣିବାର ଅଛି, ଗାଳି ଖାଇବାର ଅଛି, ଆମେ ଆଗକୁ ଯିବାର ବି ଅଛି। କାହିଁକିନା ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଫାର୍ମର୍ସ ମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ କାମ କରିବାର ଅଛି। ଆମର ଭିଜନ ସେଇଟା। ତେଣୁ ଆମେ ବାକି ସବୁକୁ ଇଗ୍ନୋର କରୁ ଏବଂ ଯେଉଁଟା ଆମର ମେନ୍ ଭିଜନ, ଆମେ ସେ ଦିଗରେ କାମ କରୁ।
ନିହାତି ଭାବରେ କଥାରେ କଥାରେ ସମୟ ସରିଗଲା, ଜଣା ବି ପଡ଼ିଲାନି। ତ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ କି ଆପଣଙ୍କୁ ଆଜି ପର୍ଯ୍ୟନ୍ତ ସପୋର୍ଟ କରିଛନ୍ତି ଆଉ ଯେଉଁମାନେ କି ଆଜିକାଲି ଯେମିତିକି ଏଗ୍ରିକଲଚରକୁ ଆପଣାଉଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି ଯେ କୃଷି ହେଉଛି ଆମର ସାମାଜିକ ଜୀବନର ମୂଳ ଉତ୍ସ। ଆମେ କୃଷିକୁ ନେଇକି ଆଗକୁ ବଢ଼ିବା। ଏବେ ସମୟ ଆସିଯାଇଛି ଆମକୁ କୃଷି କ୍ଷେତ୍ରରେ ଆଉ ପାଦ ଆଗକୁ ବଢ଼ିବା ପାଇଁ। ଯେହେତୁ ଆମର ବର୍ତ୍ତମାନ GDP ବର୍ତ୍ତମାନ କମି କମି ଯାଉଛି, ତେଣୁ ସମସ୍ତଙ୍କୁ ଆଗଭର ହେବାକୁ ପଡ଼ିବ। ମାଆମାନଙ୍କୁ ଅନୁରୋଧ କରିବି, ସେମାନେ ନିଜ ଘରେ କିଚେନ୍ ଗାର୍ଡେନ୍ ହଉ, ଛାତ ଉପରେ ରୁଫଟପ୍ ଗାର୍ଡେନିଂ କରନ୍ତୁ। ଯୁବକମାନଙ୍କୁ ଅନୁରୋଧ କରିବି, ସେମାନେ ଆଉ ସେ ଦାଦନର ପରମ୍ପରାକୁ ବନ୍ଦ କରିକି ଏବେ ଏଗ୍ରିକଲଚର ସେକ୍ଟରରେ ଏଣ୍ଟରପ୍ରିନର ହେବା ପାଇଁ ଚେଷ୍ଟା କରନ୍ତୁ, ଉଦ୍ୟୋଗୀ ବନାନ୍ତୁ, ଉଦ୍ୟୋଗୀ ସୃଷ୍ଟି କରାନ୍ତୁ। ଆପଣ ନିଜେ ବନେଇବା ସହିତ ଉଦ୍ୟୋଗୀ ସୃଷ୍ଟି କରାନ୍ତୁ। ବିଶ୍ୱାସ ରଖନ୍ତୁ, କୃଷିରେ ବି ବ୍ୟବସାୟ କରିହେବ, କୃଷି ବି ଆପଣଙ୍କୁ ରୋଜଗାରକ୍ଷମ କରେଇ ପାରିବ। ଏ କଥାକୁ ବିଶ୍ୱାସ କରି ଆପଣ ଆଗକୁ ବଢ଼ନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସଫଳତା ପାଇବେ।
ନିହାତି ଭାବରେ ଶୋ ମାଧ୍ୟମରେ ସେମାନେ କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ କି ଆଜି ପର୍ଯ୍ୟନ୍ତ ଆପଣଙ୍କ ସାଥ ଦେଇଛନ୍ତି ଆଉ ସବୁବେଳେ ସପୋର୍ଟ କରି ଆସିଛନ୍ତି?
ଏମିତି ସବୁବେଳେ ମୋ ପ୍ରତି ଆଶୀର୍ବାଦ ଆପଣଙ୍କର ଥାଉ। ମୁଁ ଏମିତି କାମ କରୁଛି, ଆଗକୁ ଆପଣଙ୍କ ପାଇଁ କାମ କରିବି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କି ଆପଣଙ୍କର ଏତେ ବିଜି ସେଡ୍ୟୁଲ୍ ଆମକୁ କିଛି ସମୟ ଦେଇଛନ୍ତି, ବହୁତ କିଛି ଜିନିଷ ଶିଖିବାକୁ ପାଇଲେ, ଜାଣିବାକୁ ପାଇଲେ।
Thank you.
Thank you so much for coming.
ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।